Good morning everyone. Reasoning classes କୁ ଆପଣମାନଙ୍କୁ ସ୍ୱାଗତ। ରିଜନିଂର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଆପଣମାନେ ନିଶ୍ଚିତ ରୂପେ ଦେଖିସାରିଥିବେ। ସେହି କ୍ଲାସ୍ରେ ଆମେ ଡିସ୍କସ୍ କରିଥିଲେ ଆପଣଙ୍କ ସିଲେବସ୍ରେ ରିଜନିଂର କ'ଣ କ'ଣ ଟପିକ୍ ରହିଛି ଏବଂ ସେହି ଟପିକ୍ ମଧ୍ୟରୁ ଆମର ଡିସ୍କସ୍ କରିବାକୁ ଯାଉଥିବା ଫର୍ଷ୍ଟ ଟପିକ୍ ହେଉଛି ସିରିଜ୍। ସୋ ଏହା ରହିବ ଆପଣଙ୍କର ରିଜନିଂ କ୍ଲାସ୍ 1, ଯେଉଁଥିରେ କି ଆମେ ପଢ଼ିବା ସିରିଜ୍ ବିଷୟରେ। ଓକେ, ଆପଣଙ୍କର ଟପିକ୍ ହେଉଛି ସିରିଜ୍। ସୋ ପ୍ଲିଜ୍ ଆପଣ ନୋଟ୍ କରନ୍ତୁ, ଗୋଟେ ରିଜନିଂର ନୋଟ୍ ଏକ୍ସଟ୍ରା ଗୋଟେ କରନ୍ତୁ, ଯେଉଁଥିରେ କି ଆମେ ଯାହା କ୍ଲାସ୍ରେ କରିବାକୁ ଯାଉଛୁ ଆପଣ ତାହା ମୋ ସହିତ ମିଶିକି କରିବେ। ଆଜିଠୁ ଆମେ ସଲ୍ୟୁସନ୍ କରିବା ଷ୍ଟାର୍ଟ କରିବା। ସୋ ଆପଣମାନେ ନିଜର ନୋଟ୍ରେ କ୍ୱେଶ୍ଚିନ୍ ସହିତ ଆନ୍ସର ସଲ୍ୟୁସନ୍ କରନ୍ତୁ, ପ୍ରୋସେସକୁ ବୁଝନ୍ତୁ, କ୍ଲାସ୍କୁ ପଜ୍ କରନ୍ତୁ ଏବଂ ଆନ୍ସର କରନ୍ତୁ। ଷ୍ଟାର୍ଟ। ଆମେ ପଢ଼ିଲେ ଯେ ସିରିଜକୁ ଚେନ୍ ସିଷ୍ଟମ ମଧ୍ୟ କୁହାଯାଏ ଏବଂ ଚାରି ପ୍ରକାରର ସିରିଜ ଆମର ରହିଛି। ସୋ ଆଜିର ଏହି କ୍ଲାସ୍ରେ ଆମେ basically number series and alphabet series ଉପରେ ଫୋକସ୍ କରିବା। ଆଜିର ଏହି ଗୋଟିଏ କ୍ଲାସ୍ରେ ନମ୍ବର ସିରିଜ, ଆଲଫାବେଟ୍ ସିରିଜକୁ କରିବା। ଆଲଫା ନ୍ୟୁମେରିକ୍ ସିରିଜ ଏବଂ କଣ୍ଟିନ୍ୟୁସ୍ ପ୍ୟାଟର୍ନ ସିରିଜ ପାଇଁ ଆମେ ଆଉ ଗୋଟେ କ୍ଲାସ୍ କରିବା। କ୍ଲିୟର? ସୋ ଷ୍ଟାର୍ଟ କରିବା ନମ୍ବର ସିରିଜ। ଦେଖନ୍ତୁ, ପଏଣ୍ଟ ହେଉଛି ଯେତେବେଳେ ମଧ୍ୟ ଆମ ସାମ୍ନାରେ ଗୋଟେ ନମ୍ବର ସିରିଜର କ୍ୱେଶ୍ଚିନ୍ ଆସେ, ଆମେ ଷ୍ଟାର୍ଟ ହେଇଯାଉ। ମାନେ କ'ଣ ଷ୍ଟାର୍ଟ ହେଉ, କ'ଣ ହେଇଛି, ପ୍ଲସ୍ ହେଇଛି, ମାଇନସ୍ ହେଇଛି, ମଲ୍ଟିପ୍ଲିକେସନ୍ ହେଇଛି, ଡିଭିଜନ ହେଇଛି, ଆକ୍ଚୁଆଲି କ'ଣ ହେଇଛି କ'ଣ? ଆଜି ଆପଣ ଜାଣିବେ ପ୍ୟାଟର୍ନକୁ ଆପଣ କିପରି ଡିଟେକ୍ଟ କରିବେ। ଅର୍ଥାତ୍ 7 ଏଠାରେ ହେଉଛି ଫର୍ଷ୍ଟ ଟର୍ମ ବା ପ୍ରଥମ ପଦ, 8 ହେଉଛି ଦ୍ୱିତୀୟ ପଦ, 24 ହେଉଛି ତୃତୀୟ ପଦ। ପ୍ରଥମ ପଦରୁ ବା ଫର୍ଷ୍ଟ ଟର୍ମରୁ ସେକେଣ୍ଡ ଟର୍ମକୁ ଆସିବା ପାଇଁ ଏବଂ ସେକେଣ୍ଡ ଟର୍ମରୁ ଥର୍ଡ ଟର୍ମକୁ ଯିବା ପାଇଁ, ଠିକ୍ ସେହିପରି ଥର୍ଡ ଟର୍ମରୁ ଫୋର୍ଥ ଟର୍ମକୁ ଯିବା ପାଇଁ ଗୋଟେ ପ୍ୟାଟର୍ନ ଫଲୋ କରାଯାଇଛି। ଠିକ୍ ଅଛି, ଗୋଟେ ପ୍ୟାଟର୍ନ ଫଲୋ କରାଯାଇଛି। ଯେତେ ପର୍ଯ୍ୟନ୍ତ ଆମେ ପ୍ୟାଟର୍ନକୁ ଖୋଜି ବାହାର ନ କରିଛେ, ଆମର ଏଠାରେ ଆନ୍ସର ଆସିବ ନାହିଁ। ଆନ୍ସର ଆଣିବା ପାଇଁ ଆମକୁ ପ୍ୟାଟର୍ନକୁ ଖୋଜିକି ବାହାର କରିବାକୁ ପଡ଼ିବ। କ୍ଲିୟର? କେମିତି ସହଜରେ ଜାଣିବା ପ୍ୟାଟର୍ନଟା କ'ଣ, ତା ପାଇଁ ଦେଖନ୍ତୁ, ଯେତେବେଳେ ମଧ୍ୟ ଆପଣ ସିରିଜର କ୍ୱେଶ୍ଚିନ୍ ଦେଖିବେ, ନମ୍ବର ସିରିଜର ଫର୍ଷ୍ଟ ଦେଖିବେ ଇନକ୍ରିଜ୍ ହୋଇଛି ନା ଡିକ୍ରିଜ୍ ହୋଇଛି। ମାନେ ଏଠାରେ 7 ପରେ 8 ଅଛି। ଓକେ, ତ 7ରୁ 8କୁ ଯାଇଛି ମାନେ କ'ଣ ହେଇଛି? ଇନକ୍ରିଜ୍ ହିଁ ହେଇଛି। ଯଦି 7ରୁ 6କୁ ଆସିଥାନ୍ତା ତା ମାନେ କ'ଣ ହେଇଥାନ୍ତା? ଡିକ୍ରିଜ୍ ହେଇଥାନ୍ତା ଅବଭିୟସଲି। ସୋ ଏଠାରେ କ'ଣ ହେଇଛି? ଇନକ୍ରିଜ୍ ହେଇଛି। ଓକେ, ସୋ ଆପଣ କ'ଣ ଦେଖିଲେ ଏଠାରେ କ'ଣ ହେଇଛି? ଜଷ୍ଟ ଏ ମିନିଟ୍। ଓକେ, ଆପଣ ଦେଖିଲେ ଏଠି କ'ଣ ହେଇଛି? ଏଠାରେ ଇନକ୍ରିମେଣ୍ଟ ହୋଇଛି, ଇନକ୍ରିଜ୍ ହୋଇଛି, 7ରୁ 8କୁ ଇନକ୍ରିଜ୍। ଏହି ଯେତେବେଳେ ଆପଣ ଫାଇଣ୍ଡ ଆଉଟ୍ କରିଦେଲେ ଫର୍ଷ୍ଟ ପଏଣ୍ଟ ଯେ ଇନକ୍ରିଜ୍ ହୋଇଛି, ସେକେଣ୍ଡ ପଏଣ୍ଟ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି ଇନକ୍ରିଜ୍ଟା କେଉଁ ଭଳି ଭାବରେ ଇନକ୍ରିଜ୍ ହେଇଛି। ମାନେ ଇନକ୍ରିଜ୍ଟା ସ୍ପିଡ ଇନକ୍ରିଜ୍ ହୋଇଛି ନା ସ୍ଲୋ ଇନକ୍ରିଜ୍ ହୋଇଛି, ବୁଝିପାରିଲେ? ବର୍ତ୍ତମାନ ଦେଖନ୍ତୁ, 7th two 8 increase କେତେ ହୋଇଛି? 1। 1 ମାନେ ଏଇଟା କ'ଣ? ସ୍ଲୋ ଇନକ୍ରିଜ୍। ଠିକ ଅଛି, ଭୁଲ ଅଛି। ଗୋଟେ ନମ୍ବରକୁ ଦେଖିକି କେବେ ବି ସ୍ପିଡ ଆଉ ସ୍ଲୋ ଇନକ୍ରିଜ୍ ବାହାର କରିବେନି, ଆପଣଙ୍କୁ କଣ୍ଟିନ୍ୟୁ ଦେଖି ଦେଖି ଯିବାକୁ ପଡ଼ିବ। 7 ଟୁ 8 1 ଅଛି ସ୍ଲୋ ଇନକ୍ରିଜ୍, ବଟ୍ 8 ଟୁ 24 ଦେଖନ୍ତୁ 3 ଟାଇମ୍ସ ପଳେଇଛି ତାର। 24 ଠୁ ଆହୁରି ଅଧିକ ପଳେଇଛି 105, ଏବଂ 105 ଟୁ କ'ଣ ଯାଇଛି? 361। ବୁଝିପାରିଲେ? ସୋ ଯଦି ଆମେ ଗୋଟେ ଦେଖିବା, ମାନେ ହୋଲ୍ରେ ଦେଖିବା ଏଜ୍ ଏ ହୋଲ୍ ସିରିଜକୁ, ଷ୍ଟାର୍ଟ କୋଉଠି ହେଇଛି? 7ରେ, ଏବଂ ପାଞ୍ଚଟି ଟର୍ମ ପରେ ହିଁ 361 ଆସିଯାଇଛି। ତା ମାନେ ଏଠି କ'ଣ ଇନକ୍ରିମେଣ୍ଟ ହେଇଛି ବା ଯେଉଁ ଇନକ୍ରିଜ୍ ହେଇଛି, କେଉଁ ଭଳି ଇନକ୍ରିଜ୍ ହେଇଛି? ସ୍ପିଡ ଇନକ୍ରିଜ୍ ହେଇଛି। ଓକେ, ଯଦି ଆପଣଙ୍କର ନମ୍ବର ସିରିଜରେ ସ୍ପିଡ ଇନକ୍ରିଜ୍ ହୋଇଥିବ ତେବେ ଜାଣିବେ ସେଠି କ'ଣ କରାଯାଇଛି? ମଲ୍ଟିପ୍ଲାଏ କରାଯାଇଛି, କିଛି ନା କିଛି ତ ମଲ୍ଟିପ୍ଲାଏ କରାହେଇଯାଇଛି। ଏବଂ ଯଦି ସେହି ଇନକ୍ରିଜଟା ସ୍ଲୋ ଇନକ୍ରିଜ୍ ହେଉଛି, ଦେନ୍ ଜାଣିବେ ସେଠି କ'ଣ କରାଯାଇଛି? ପ୍ଲସ୍ କରାଯାଇଛି। କ୍ଲିୟର? ଦେଖନ୍ତୁ, ଇନକ୍ରିଜ୍ ଆମର ଦିଟା ଉପାୟରେ ହିଁ ହୋଇପାରିବ। ଫର ଏକ୍ଜାମ୍ପଲ 7, 7। ଯଦି ଆମେ 7ରେ କିଛି ମଲ୍ଟିପ୍ଲାଏ କରିବା, ଦେନ୍ ସିଏ ଇନକ୍ରିଜ୍ ହେବ, ବା ଯଦି 7ରେ ଆମେ ପ୍ଲସ୍ କରିବା, ଦେନ୍ ସିଏ ଇନକ୍ରିଜ୍ ହେବ। ବଟ୍ ମଲ୍ଟିପ୍ଲାଏ ଯେତେବେଳେ କଲେ 7ରୁ 14କୁ ପଳେଇଲା, ଯଦି ପ୍ଲସ୍ କଲେ ତାହେଲେ 7ରୁ 9କୁ ଗଲା। So this is the pattern. ଯଦି ଇନକ୍ରିମେଣ୍ଟଟା ବହୁତ ଫାଷ୍ଟ ଫାଷ୍ଟ ହେଇ ହେଇଯାଇଛି, ତେବେ ଆପଣ ଜାଣିଦେବେ ଯେ ସେଠି କିଛି ମଲ୍ଟିପ୍ଲିକେସନ୍ କରାଯାଇଛି। ଯଦି ସ୍ଲୋ ଇନକ୍ରିଜ୍ ହେଇଛି, ତେବେ ଆପଣ ଜାଣିବେ ଯେ ସେଠି କ'ଣ କରାଯାଇଛି? ପ୍ଲସ୍ କରାଯାଇଛି। ତେଣୁ ଯଦି ଆପଣ ଏଇଟା ମନେ ରଖିବେ, ତାହେଲେ ଆପଣ ସଲ୍ୟୁସନ୍ କରିବା ଟାଇମ୍ରେ ଗୋଟେ ପ୍ୟାଟର୍ନକୁ ଫଲୋ କରିବାର ସୁଯୋଗ ମିଳିବ। ମାନେ ଆପଣ ଆଉ ଯେହେତୁ ଏଠି ଫାଷ୍ଟ ଇନକ୍ରିଜ୍ ହେଇଛି, ଆପଣ ଆଉ ପ୍ଲସ୍ କରିବେନି, ପ୍ଲସ୍ର ପ୍ୟାଟର୍ନକୁ ଆପଣ ଫଲୋ କରିବାକୁ ପଡ଼ିବନି, ତ ଆପଣଙ୍କ ଟାଇମ୍ ବଞ୍ଚିଲା କି ନୁହଁ? କ୍ଲିୟର? ସୋ ଏହି ଗୋଟେ କ୍ୱେଶ୍ଚିନ୍କୁ ଆମେ କିପରି ସଲ୍ଭ କରିବା, ଆମେ ତାହା ତ ଦେଖିବା ଆଗକୁ। ଜଷ୍ଟ ଏ ମିନିଟ୍, ଆଗକୁ ତ ଆମେ ଦେଖିବା, ବଟ୍ ଫର୍ମୁଲା ଆପଣଙ୍କର କ'ଣ ଅଛି ଯେ ଯଦି ଇନକ୍ରିଜ୍ ହୋଇଛି ନା ଡିକ୍ରିଜ୍ ହୋଇଛି। ଡିକ୍ରିଜ୍ର ବି ମୁଁ ଆପଣଙ୍କୁ କହିବି, ଡିକ୍ରିଜ୍ ହୋଇଛି ନା ଇନକ୍ରିଜ୍ ହୋଇଛି। ଇନକ୍ରିଜ୍ ହୋଇଛି ଆପଣ ଦେଖିଲେ ତ ଆପଣଙ୍କର ଗୋଟେ ପ୍ୟାଟର୍ନ ଫଲୋ କଲେ। ନେକ୍ସଟ ଆପଣ କ'ଣ ଷ୍ଟେପ୍ ନେବେ ପ୍ୟାଟର୍ନ ଜାଣିବା ପାଇଁ? ଯେଉଁ ଇନକ୍ରିଜ୍ ହେଇଛି ସେଟା ଆପଣଙ୍କର ସ୍ପିଡ୍ ଇନକ୍ରିଜ୍ ହେଇଛି ନା ସ୍ଲୋ ଇନକ୍ରିଜ୍ ହେଇଛି। ଯଦି ସ୍ପିଡ୍ ଇନକ୍ରିଜ୍ ହେଇଛି, ତାହେଲେ ଆପଣ ସେଠି ଖୋଜିବାକୁ ଚେଷ୍ଟା କରିବେ କିଛି ନା କିଛି ମଲ୍ଟିପ୍ଲିକେସନ୍ ହେଇଥିବ। ଯଦି ସ୍ଲୋ ଇନକ୍ରିଜ୍ ହେଇଛି, ଖୋଜିବାକୁ ଚେଷ୍ଟା କରିବେ କିଛି ନା କିଛି ପ୍ଲସ୍ ହୋଇଥିବ। କ୍ଲିୟର? ଠିକ୍ ସେହିପରି ଆମେ ଦେଖିବା ଡିକ୍ରିଜ୍। ଯଦି ଆପଣଙ୍କର ପ୍ରଥମଟା ଥାନ୍ତା 8 ଏବଂ ଦ୍ୱିତୀୟଟା ଥାନ୍ତା, ଦ୍ୱିତୀୟ ଟର୍ମ, ସେକେଣ୍ଡ ଟର୍ମଟା ଥାନ୍ତା ଆପଣଙ୍କର 4, ଏଇଟା ହୋଇଯିବ ଆପଣଙ୍କର ଡିକ୍ରିଜ୍। ଡିକ୍ରିଜ୍ଟା କେତେବେଳେ ହୋଇପାରିବ? ଡିକ୍ରିଜ୍ଟା ଆମେ ମାଇନସ୍ କିମ୍ବା ଡିଭିଜନ ଦ୍ୱାରା କରିଥାଉ ନର୍ମାଲି। ଫର୍ ଏକ୍ଜାମ୍ପଲ୍, 8ରୁ ମୁଁ ଯଦି ଡିଭାଇଡ୍ କରିଦେବି 2, ଦେନ୍ ସିଏ ଆସିଯିବ 4। 8ରୁ 4 ଡିକ୍ରିଜ୍ ହେଇଗଲା। ବା ଯଦି ମୁଁ 8ରୁ ମାଇନସ୍ କରିଦେବି 2, ଦେନ୍ ସିଏ ହୋଇଗଲା 6। ବୁଝିପାରିଲେ? ଯଦି ଡିକ୍ରିଜ୍ଟା ବହୁତ ଫାଷ୍ଟ ଫାଷ୍ଟ ଡିକ୍ରିଜ୍ ହେଇଛି, 8ରୁ 4, 4 କମ୍, ବଟ୍ 8ରୁ 6 ଓନ୍ଲି 2 କମ୍। ବୁଝିପାରିଲେ? ଯଦି ଡିକ୍ରିଜ୍ଟା ଏକାଥରକେ ବହୁତ ଅଧିକା ଅଧିକା କମି କମି ଆସୁଛି, ସେଠି ଆପଣ ଜାଣିବେ ଡିଭିଜନ କରାଯାଇଛି। ଏବଂ ଯଦି ଡିକ୍ରିଜ୍ଟା ସ୍ଲୋ ଡିକ୍ରିଜ୍ ହେଉଛି, କମୁଛି ବଟ୍ ସ୍ଲୋଲି କମୁଛି, ଦେନ୍ ଆପଣ ଜାଣିବେ ସେଠି ମାଇନସ୍ କରାଯାଇଛି। ଠିକ୍ ଅଛି? ଚାଲନ୍ତୁ, ବାସ୍ ଏଇଟା ହିଁ ମୁଁ ଆପଣଙ୍କୁ ଏଠି ଲେଖିଦେଇଛି, ଆପଣ ୟାକୁ ନୋଟ୍ କରିନିଅନ୍ତୁ, କ୍ୱିକଲି ନୋଟ୍ କରିଦିଅନ୍ତୁ। ଦେଖନ୍ତୁ, ଯଦି ଇନକ୍ରିଜ୍ ହେଇଥିବ ତାହେଲେ ଦୁଇଟା ଜିନିଷ ହୋଇଥାଇପାରେ, ପ୍ଲସ୍ ହୋଇଥାଇପାରେ ବା ମଲ୍ଟିପ୍ଲିକେସନ୍। ସ୍ଲୋ ଇନକ୍ରିଜ୍ ହେଲେ ପ୍ଲସ୍ ହୋଇଥିବ, ଫାଷ୍ଟ ଇନକ୍ରିଜ୍ ହେଲେ ମଲ୍ଟିପ୍ଲିକେସନ୍ ହୋଇଥିବ। ଡିକ୍ରିଜ୍ ଯଦି ହୋଇଥିବ ତାହେଲେ ଆଇଦର ମାଇନସ୍ ହୋଇଥିବ ନହେଲେ ଡିଭିଜନ। ସ୍ଲୋ ଡିକ୍ରିଜ୍ ମାନେ ମାଇନସ୍, ଫାଷ୍ଟ ଡିକ୍ରିଜ୍ ମାନେ division. Clear? Okay, so next ମୁଁ ହେଇଯାଉଛି ଇନଭିଜିବଲ୍ ଏବଂ ଆପଣମାନେ କରନ୍ତୁ ମୋ ସହିତ ରିଜନିଂର ଫର୍ଷ୍ଟ କ୍ଲାସ୍। ଗୁଡ଼ିଏ କ୍ୱେଶ୍ଚିନ୍ସ ଅଛି, ବଟ୍ ଷ୍ଟିଲ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ନୋଟ୍ କରନ୍ତୁ। କେବଳ ଦେଖିବା ଦ୍ୱାରା ରିଜନିଂ ହୁଏନି। ଅଦର ସବଜେକ୍ଟସ୍ ଆପଣ ଦେଖି ଶୁଣି ଆପଣ ମନେ ରଖିପାରନ୍ତି, but for reasoning we have to practice, we need to practice more and more and more and more. Okay, then let me go from the screen.
So start କରିବା ଆଜିର first class, first reasoning. Okay, number series ଆମେ କ'ଣ କହିଥିଲେ, ପଢ଼ିଥିଲେ? ନମ୍ବର ସିରିଜ୍ରେ କିଛି ନମ୍ବର୍ସ ଆପଣଙ୍କୁ ଦିଆଯାଇଥିବ ଏବଂ ଯେଉଁ ଆନ୍ସର୍ ଆପଣ ବାହାର କରିବେ ତାହା ମଧ୍ୟ ଗୋଟେ ନମ୍ବର ରହିବ। ତ ଆମେ ଷ୍ଟାର୍ଟ କରିବା କି କିପରି ଭାବରେ କେଉଁ ପ୍ୟାଟର୍ନକୁ ୟୁଜ୍ କରାଯାଇଛି। ଦେଖନ୍ତୁ, 7, 7ରୁ 8, 8ରୁ 24, 24ରୁ 105। କୌଣସି ମଧ୍ୟ ଏଠାରେ ଫାଷ୍ଟ ଇନକ୍ରିଜିଂ ହେଇନି ବା ଫାଷ୍ଟ ଇନକ୍ରିଜ୍ ହେଇନି, ସ୍ଲୋ ଇନକ୍ରିଜ୍ ଅଛି। ସୋ ଆମେ ଫର୍ଷ୍ଟ ଦେଖିବାକୁ ଚେଷ୍ଟା କରିବା କ'ଣ କ'ଣ ଇନକ୍ରିଜ୍ ହେଇଛି। ଓକେ, ସୋ 7ରୁ 1 ଆସିବାକୁ କ'ଣ ପ୍ଲସ୍ କରିବାକୁ ପଡ଼ିବ? 1। 7ରୁ 8କୁ ଆସିବାକୁ କ'ଣ ପ୍ଲସ୍ କରିବାକୁ ପଡ଼ିବ? 1। 8ରୁ 24 ଆସିବାକୁ କ'ଣ ପ୍ଲସ୍ କରିବାକୁ ପଡ଼ିବ? ମନେ ପକାନ୍ତୁ, 24 ମାଇନସ୍ 8 କଲେ ଆମର କ'ଣ ଆସୁଛି? 16। 16 ଯଦି ଆମେ ପ୍ଲସ୍ କରିବା 8ରେ ତାହେଲେ 24 ଆସିଯିବ। ଠିକ୍ ସେମିତି 105ରୁ 24 କରିବା, 5 minus 4 is equals to 1, 10 minus 2 is equals to 8, 81 ରହିଲା। ଠିକ୍ ସେହି ଆପଣ ବୁଝିପାରୁଛନ୍ତି ମୁଁ କ'ଣ କହିଲି? ଦେଖନ୍ତୁ, ମୁଁ ଫାର୍ଷ୍ଟ କ'ଣ କଲି, 1 ମିନିଟ୍, ମୁଁ ଏମିତି କରିଦେଉଛି। ମୁଁ ଏମିତି କଲି, 8ରୁ 7କୁ ମାଇନସ୍ କଲି, କେତେ ଆସିଲା? 1। 24ରୁ 8କୁ ମାଇନସ୍ କଲି, କେତେ ଆସିଲା ଆମର? 16। 24 minus 8 is equal to 16. Then 105ରୁ 24କୁ minus କଲି, is equals to ଆମର କେତେ ଆସିଲା? 81। ଏତିକି ପର୍ଯ୍ୟନ୍ତ ଆମେ କରିଛେ। ସୋ ଦେନ୍ ଆମର କ'ଣ ଆସିଲା? ଫର୍ଷ୍ଟ ଦେଖିବା ଡିଫରେନ୍ସ କ'ଣ ରହୁଥିଲା। 7 ଟୁ 8ର 1, 8 ଟୁ 24ର 16, 24 ଟୁ 105ଟା କେତେ ଆସୁଥିଲା? 81। ନେକ୍ସଟ ଦେଖିବା, 361କୁ ଯିବା ପାଇଁ କ'ଣ ପ୍ଲସ୍ କରିବାକୁ ପଡ଼ିବ ବା 361ରୁ 105କୁ ମାଇନସ୍ କରିବା। 11 ମାଇନସ୍ 5, ଏଠି ୱାନ୍ସ ଅଛି ୱାନ୍ ପ୍ଲେସ୍ରେ, ତ ଆଣିବା, ବରୋ କରିବା। 11 minus 5 is equal to 6 ଆସୁଛି। Then 5 minus 0 5 and 3 minus 1 is equals to 2. So number ଏଠି କ'ଣ ହେଇଗଲା? 256। ଓକେ, 2105ରେ 256କୁ ଆମେ ପ୍ଲସ୍ କଲେ କ'ଣ ପାଇଯିବା? 361। ତା ମାନେ ଏଠି ଆମକୁ ଆଉ ଗୋଟେ ନମ୍ବର ଦରକାର, ଯେଉଁ ନମ୍ବର କି 361 ସହିତ ପ୍ଲସ୍ କଲେ ଆମର କ'ଣ ଆସିଯିବ? ଆମର ଆସିଯିବ ମେଇନ୍ ଆନ୍ସର୍। ଓକେ, ମୁଁ ସର୍କଲ୍ କରି ରଖିଦେଇଛି, ଯାହାଦ୍ୱାରା ଆପଣ ଜାଣିପାରିବେ ଆମକୁ କ'ଣ କ'ଣ ଦରକାର। ବର୍ତ୍ତମାନ ଦେଖନ୍ତୁ, ଏଠି ଆମେ ଦେଖିଲେ ଯେ କ'ଣ ଆମର ଲିଙ୍କ କିଛି ଜଣାପଡ଼ିଲା କି 1 ଟୁ 16? ଦେଖିବାକୁ ଚେଷ୍ଟା କରନ୍ତୁ କି କ'ଣ ଏଠାରେ 1 ଟୁ 16, 16 ଟୁ 18 ଏମାନଙ୍କ ଭିତରେ କିଛି ଗୋଟେ କନେକ୍ସନ୍ ଅଛି? କିଛି ମଧ୍ୟ କନେକ୍ସନ୍ ଏଠାରେ ଆପଣ ଦେଖିବାକୁ ପାଉନାହାନ୍ତି। କିନ୍ତୁ ଯଦି ଆପଣ ପ୍ରକୃତରେ ମୁଁ ଦେଇଥିବା ହୋମୱାର୍କକୁ କରିଥିବେ, ତେବେ ଆପଣ ଏଠି ଜାଣିପାରିବେ ଯେ 1କୁ ଆମେ ନେବାନି, 1 କାହାର ସ୍କୋୟାର ହେଇପାରିବ କି? କାହାର ସ୍କୋୟାର? 1ର ହିଁ ସ୍କୋୟାର ହେବ। କିନ୍ତୁ 16 କାହାର ସ୍କୋୟାର ଆପଣ ଜାଣିପାରୁଛନ୍ତି? 4ର ସ୍କୋୟାର। 81 କାହାର ସ୍କୋୟାର ଜାଣିପାରୁଛନ୍ତି? 9ର ସ୍କୋୟାର। ଏବଂ 256 ଯଦି ଆପଣ ପଢ଼ିଛନ୍ତି, ତାହେଲେ ଜାଣିଥିବେ 256 କାହାର ସ୍କୋୟାର? 16ର ସ୍କୋୟାର। ଓକେ, ତା ମାନେ ଏଠାରେ ଆମକୁ ଗୋଟିଏ ଏହିପରି ନମ୍ବରର ସ୍କୋୟାର ଲେଖିବାକୁ ପଡ଼ିବ, ଯାହାକି ଏଠି ଆମେ ଆସିବ ଏମିତି ଗୋଟେ ନମ୍ବର। ପୁଣି ଏହି ନମ୍ବର କେଉଁ ପ୍ୟାଟର୍ନରେ ଆଣିବା, ତାହା ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। ଅଲ୍ ରାଇଟ୍, ସୋ ଦେଖନ୍ତୁ, ନେକ୍ସଟ କ'ଣ ଆସିଲା? ଏମାନଙ୍କ ଭିତରେ କ'ଣ ଆମେ ପ୍ୟାଟର୍ନ ବାହାର କଲେ? 1ରୁ 4 କିପରି ହେଲା? 4ରୁ 9 କିପରି ହେଲା? ଏଠି ଆମେ ଦେଖିଦେଇପାରିବା, 4 କାହାର ସ୍କୋୟାର? 2ର ସ୍କୋୟାର। 9 କାହାର ସ୍କୋୟାର? 3ର ସ୍କୋୟାର। 16 କାହାର ସ୍କୋୟାର? 4ର ସ୍କୋୟାର। ଓକେ, ସୋ ଅବଭିୟସଲି 1 କାହାର ସ୍କୋୟାର ହେବ? 1ର ସ୍କୋୟାର ହେବ। ତ ଏଠାରେ ଆପଣ ଦେଖୁଛନ୍ତି କ'ଣ କ'ଣ ହେଇଗଲା? 1, 2, 3, 4। ଏବେ ଆମକୁ ଆକ୍ଚୁଆଲ ପ୍ୟାଟର୍ନଟା ଜଣାପଡ଼ିଲା। ତେବେ ଏହି ନମ୍ବର ଯେଉଁ ଲାଷ୍ଟ ନମ୍ବର ଆସିଲା, ସେଇ ନମ୍ବରରେ କ'ଣ ରହିବ? ଅବଭିୟସଲି 5ର ସ୍କୋୟାର। 5ର ସ୍କୋୟାର ମାନେ କ'ଣ ହେବ? 25। ତ 25ର ସ୍କୋୟାର। ଏହି କାରଣରୁ ମୁଁ ଆପଣଙ୍କୁ କହିଥିଲି, ଆପଣ ଯଦି ମ୍ୟାକ୍ସିମମ୍ 1 ଟୁ 30 ପର୍ଯ୍ୟନ୍ତ ସ୍କୋୟାର ମନେ ରଖୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଭଲ ହେବ। ତ 25ର ସ୍କୋୟାର ଆପଣ ମନେ ରଖିନାହାନ୍ତି, କିନ୍ତୁ ମୁଁ ମନେ ରଖିଛି 625, 625। ଓକେ, ସୋ 25ର ସ୍କୋୟାର ଆମର 5ର ସ୍କୋୟାର ଉପରକୁ ଗଲା 25 ହେଲା, 25ର ସ୍କୋୟାର ଉପରକୁ ଗଲା 625 ହେଲା। ଏବେ ଦେଖନ୍ତୁ, ଯେଉଁଟି ସର୍କଲରେ ମୁଁ 625 ରଖିଛି, ଲେଖିଛି, ତାକୁ ଆମକୁ କ'ଣ କରିବାର ଥିଲା? ତାକୁ ଆମକୁ ପ୍ଲସ୍ କରିବାର ଥିଲା। କାହା ସହିତ ପ୍ଲସ୍ କରିବାର ଥିଲା? 361 ସହିତ। ଚାଲନ୍ତୁ ପ୍ଲସ୍ କରିବା। 5 ପ୍ଲସ୍ 1 କେତେ ହୋଇଯାଉଛି? 6। 6 ପ୍ଲସ୍ 2 କେତେ ହେଇଯାଉଛି? 8। ଆଣ୍ଡ 6 ପ୍ଲସ୍ 3 କେତେ ହେଇଯାଉଛି? 9। ସୋ ଆନ୍ସର୍ ଆମର କ'ଣ ଆସିଗଲା? 986। ଅଲ୍ ରାଇଟ୍, ମୁଁ କ୍ଲିନ୍ କରୁଛି, ପୁଣି ଥରେ ଆପଣଙ୍କ ପାଇଁ ଭଲସେ ଲେଖିଦେଉଛି। ଦେଖନ୍ତୁ, ମୁଁ ପୁଣି ଥରେ ଲେଖିଦେଇଛି ଆପଣଙ୍କୁ। 7ରୁ 8 ଯିବାକୁ ଆମକୁ କ'ଣ କରିବାକୁ ପଡ଼ିଲା? 1 ପ୍ଲସ୍ 8ରୁ 24, 16। 16 ଟୁ 105 ଆସିବା ପାଇଁ 81 ପ୍ଲସ୍ କରିବାକୁ ପଡ଼ିଲା ଏବଂ 105 ଟୁ 361 ଆସିବା ପାଇଁ 105ରେ 256 ଆଡ଼୍ କରିବାକୁ ପଡ଼ିଲା। 1 କାହାର ସ୍କୋୟାର ହେଇଗଲା? 1ର ସ୍କୋୟାର। 16 କାହାର ସ୍କୋୟାର ହେଇଗଲା? 4ର ସ୍କୋୟାର। 81 କାହାର ସ୍କୋୟାର ହେଇଗଲା? 9ର ସ୍କୋୟାର। ଏବଂ 256 ହେଇଗଲା 16ର ସ୍କୋୟାର। ତଥାପି ଆମକୁ 4, 9, 16 ଭିତରେ କୌଣସି ପ୍ୟାଟର୍ନ ଦେଖାଯାଉନି। କିନ୍ତୁ ଯଦି ଆମେ ଆଉ ଗୋଟେ ଷ୍ଟେପ୍ ତଳକୁ ଆସିବା, 400 ହେଇଯିବ, 1 ହେଇଯିବ 1ର ସ୍କୋୟାର, 4 ହେଇଯିବ 2ର ସ୍କୋୟାର, 9 ହେଇଯିବ 3ର ସ୍କୋୟାର, 16 ହେଇଯିବ 4ର ସ୍କୋୟାର। ତା ମାନେ ଆମକୁ ନେକ୍ସଟ ଯେଉଁ ସ୍କୋୟାର ବାହାର କରିବାର ଅଛି, ସିଏ ହେଉଛି 5ର ସ୍କୋୟାର। 5ର ସ୍କୋୟାର ମାନେ କ'ଣ ହେଇଗଲା? 25। ଉପରରେ ମଧ୍ୟ 25ର ସ୍କୋୟାର ହିଁ ବାହାର କରିବାକୁ ଅଛି, ତେଣୁ ତାହା ହୋଇଯିବ 625। 625କୁ ଯଦି ଆମେ 361 ସହିତ ପ୍ଲସ୍ କଲେ କ'ଣ ଆସିବ? 5 plus 1 6, then 5 plus 2, 5 plus 3 6 2 1 6 2 5। ତ 6 plus 2 is equals to 8 and 3 plus 6 is equals to 9, 986। Okay, ଚାଲନ୍ତୁ କ୍ୱିକଲି ଦେଖିବା ନେକ୍ସଟ କ୍ୱେଶ୍ଚନ୍।
କ୍ୱେଶ୍ଚିନ୍ ଆପଣ ଦେଖି ଚାଲନ୍ତୁ ଏବଂ ମୋ ସହ ମୁଁ ଆପଣଙ୍କୁ ସଜେସନ୍ କରିବି, କେବଳ ଦେଖନ୍ତୁନି, ନୋଟ୍ରେ କରି କରି ମଧ୍ୟ ଚାଲନ୍ତୁ, ଆପଣଙ୍କର ମଧ୍ୟ ପ୍ରାକ୍ଟିସ୍ ହେବ। ଫର୍ଷ୍ଟରୁ ଆପଣଙ୍କୁ ବହୁତ ଇଜି ଲାଗିଥାଇପାରେ, ଯେହେତୁ ପ୍ୟାଟର୍ନକୁ ସେମିତି ରଖାଯାଇଛି ଇଜି। ଇଜିରୁ ଧୀରେ ଧୀରେ ଆମେ ଟିକେ ଟିକେ ଲେଭେଲକୁ ବଢ଼େଇବା ଏବଂ ଏଠି ଯାହା ମୁଁ ଆପଣଙ୍କୁ ପଢ଼େଇବି ତାଠୁ ଆଉ ଟିକେ ଲେଭେଲ୍ ଅପ୍ କରିକି ଆପଣଙ୍କୁ କୁଇଜ୍ ଦେବି, ଯେଉଁଥିରେ କି ଆପଣଙ୍କୁ ନିଜର ମାଇଣ୍ଡ ଲଗାଇବାକୁ ପଡ଼ିବ। ଅଲରାଇଟ୍, ସୋ ଦେଖିବା ନେକ୍ସଟ। ଏହି ଭିଡ଼ିଓରେ ଆପଣ ଏହି କ୍ୱେଶ୍ଚିନ୍, ଏହି ସିରିଜରେ ଆପଣ ଦେଖିପାରୁଛନ୍ତି 1 କାହାର ସ୍କୋୟାର, କାହାର କ୍ୟୁବ୍, ଯାହା ବି ଆମେ ଲେଖିବା ସିଏ 1ର ହିଁ ଆମକୁ ଲେଖିବାକୁ ପଡ଼ିବ। 9 କ'ଣ ହେଇଯାଉଛି? 9 କ'ଣ ହେଇଯିବ? 9 ହେଇଯିବ 3ର ସ୍କୋୟାର। 25 କ'ଣ ହେଇଯିବ? 25 ହେଇଯିବ 5ର ସ୍କୋୟାର। ଦେନ୍ ଅଗେନ୍ 49 କ'ଣ ହେବ? 49 ହେଇଯିବ ଆମର 7ର square. Okay, so next number ଆମେ ଏଠି କାହାର ସ୍କୋୟାରକୁ ଲେଖିବା? ଦେଖନ୍ତୁ, 1ରୁ 3, 3ରୁ 5, 5ରୁ 7। କ୍ଲିୟରଲି ଆପଣ ଦେଖିପାରୁଛନ୍ତି 7ରୁ କ'ଣ ଯିବ? ଅବଭିୟସଲି 9 ଯିବ, କାରଣ ଏଠାରେ ଅଯୁଗ୍ମ ସଂଖ୍ୟାମାନଙ୍କର ବିନା କୌଣସି ଅଯୁଗ୍ମ ସଂଖ୍ୟା ଛାଡ଼ି ଆପଣଙ୍କର ସିରିଏଲ୍ ଯାଇଛି। ଠିକ୍ ସେହିପରି 121 ମଧ୍ୟ ଆମର କ'ଣ ହେଇଯାଉଛି? 11ର ସ୍କୋୟାର ହେଇଯାଉଛି। ତେଣୁ ଏଠାରେ 9 9 9 9 ସାର୍ 81 ଆନ୍ସର୍ ହେଇଯିବ। ଇଜି ନା? ଓକେ, ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 4ରୁ 7, 7ରୁ 12, 12ରୁ 19, 19ରୁ 28। କ'ଣ ଏଠାରେ ହେଇଛି? 4 ଠୁ 5 ନମ୍ବର ଆଗକୁ ଗଲେ ମଧ୍ୟ 28, ତା ମାନେ ସ୍ଲୋ ଇନକ୍ରିଜ୍ ହିଁ ହେଇଛି। ଯଦି ସ୍ଲୋ ଇନକ୍ରିଜ୍ ଆମେ ଦେଖିବା ତାହେଲେ ଆମେ କ'ଣ କରିବା? କ'ଣ କ'ଣ ପ୍ଲସ୍ ହେଇଛି ତାହା ଦେଖିବା। 4ରୁ 7 ଯିବାକୁ କ'ଣ ପ୍ଲସ୍ ହେଇଛି? ପ୍ଲସ୍ ହେଇଛି 3। 7ରୁ 12 ଯିବାକୁ କ'ଣ ହେଇଛି? 5 ପ୍ଲସ୍ ହେଇଛି। 7 ପ୍ଲସ୍ 5 12। 12ରୁ 19 ଯିବାକୁ କ'ଣ ହେଇଛି? 7 ପ୍ଲସ୍ ହେଇଛି। ଏବଂ 19ରୁ 28 ଯିବା ପାଇଁ କ'ଣ ପ୍ଲସ୍ ହେଇଛି? ଦେଖନ୍ତୁ, 9 ପ୍ଲସ୍ ହେଇଛି। 19 ପ୍ଲସ୍ 9 28। ସୋ ନେକ୍ସଟ ଆମେ କ'ଣ ଏଠି ପ୍ଲସ୍ କରିବା? 3 5 7 9, ସେହି ଅଯୁଗ୍ମ ସଂଖ୍ୟା ଆମେ ପ୍ଲସ୍ କରିବା 11। 28 plus 11 8, 1 minute, 8 plus 1 9, 2 plus 1 3। Answer କ'ଣ ଆସିଗଲା? 39। ଓକେ, ଯେଉଁ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ସ ଦେବି ସେଥିରେ ନିଶ୍ଚିତ ଭାବରେ ଅପସନ୍ସ ବି ଥିବ, ସୋ ୱରିଡ୍ ହେବେନି। ବର୍ତ୍ତମାନ ଆମେ କେବଳ କ୍ୱେଶ୍ଚିନ୍ସକୁ ସଲ୍ଭ କରି କରି ବିଭିନ୍ନ କ୍ୱେଶ୍ଚିନ୍ସ ପ୍ୟାଟର୍ନ କିପରି ଭାବରେ ଆସୁଛି, କ'ଣ କ'ଣ ହେଇପାରିବ ତାକୁ ବୁଝିବାକୁ ଚେଷ୍ଟା କରିବା। ନେକ୍ସଟ ଦେଖିବା କ'ଣ ହେଇଛି। ଦେଖନ୍ତୁ, 10ରୁ 100, 100ରୁ 20, 20ରୁ 300। 10ରୁ 100 କେତେ ବଡ଼ ଜମ୍ପ ଗୋଟେ ହେଇଯାଉଛି। ଓକେ, ସୋ ଏଠି ଆମେ ମଲ୍ଟିପ୍ଲାଏ ବୋଲି ଭାବିଦେବା, କିନ୍ତୁ 100 ଟୁ 200, 200ରୁ 300 ଆମକୁ ବଡ଼ ଆଉ ଲାଗୁନାହିଁ। ତେଣୁ ଏଠାରେ କ'ଣ ହେଇଛି? ଆଡ଼ିସନ୍ ହିଁ ହେଇଛି। 10 ଟୁ 100 ପାଇଁ କ'ଣ ପ୍ଲସ୍ କରିବାକୁ ପଡ଼ିଛି? 90 ପ୍ଲସ୍ 90। 10ରେ 90 ପ୍ଲସ୍ କଲେ ହିଁ ଆମେ କ'ଣ କରିପାରିବା? 100। ଠିକ୍ ସେହିପରି 100ରୁ 200 ଯିବା ପାଇଁ କ'ଣ କରିବାକୁ ପଡ଼ିଛି ନା ପ୍ଲସ୍ କ'ଣ କରିବାକୁ ପଡ଼ିଛି ଆମକୁ? ପ୍ଲସ୍ 100, 100 ଆଗକୁ ଯିବାକୁ ପଡ଼ିଛି। ଏବଂ 200ରୁ 310 ଯିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିଛି? ଆମକୁ କରିବାକୁ ପଡ଼ିଛି 110। ତ ପ୍ରଥମେ 90, 90ରୁ 100 ଜମ୍ପ କଲା ମାନେ ପ୍ଲସ୍ 10, 100 ଟୁ 110 କଲା ମାନେ ପ୍ଲସ୍ 10। ତା ମାନେ ଆମେ ଏଇଠୁ 310ଠୁ କ'ଣ ଯିବା, ଏଠି କ'ଣ ଆସିବ, କିପରି କରିବା? 110ରେ ପୁଣି ପ୍ଲସ୍ 10 କରିଦେବା, ତା ମାନେ କ'ଣ ହେଇଯିବ? 120। ଓକେ, ବର୍ତ୍ତମାନ ଯଦି ଆମେ 310ରେ 120 ମିଶାଇବା ତାହେଲେ କ'ଣ ଆସିଯିବ? 0 plus 0 0, 2 plus 1 3 and 3 plus 1 4। So next answer ଆମର କ'ଣ ଆସିଲା? 438। ଯଦି ଆପଣମାନେ ଲେଖିପାରୁନାହାନ୍ତି, ବର୍ତ୍ତମାନ କୌଣସି ଜାଗାରେ ଅଛନ୍ତି, ଷ୍ଟଡି କରିପାରୁନାହାନ୍ତି ନୋଟ୍, ଦେନ୍ ସ୍କ୍ରିନଶଟ୍ ବି ଆପଣ ନେଇପାରିବେ ଏବଂ ଘରକୁ ଗଲେ ତାକୁ ଲେଖି ମଧ୍ୟ ପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କିପରି ଭାବରେ ଆସିଛି। 1ରୁ 4, 4ରୁ 10, 10 ଟୁ 22, 22 ଟୁ 46। ଏଠି ଆପଣ ଦେଖିପାରୁଛନ୍ତି ଏଠି ମଧ୍ୟ ଅଧିକ କିଛି କ'ଣ ହୋଇନି, ଇନକ୍ରିଜ୍ ହୋଇନାହିଁ। ସୋ 10 ଠୁ ସରି, 1 ଟୁ 4 କ'ଣ ହୋଇଛି? +3। 3 to 10, 1 minute, 1 to 4 କ'ଣ ହେଇଛି? +3। 3 to 10 ହେଇଛି +6। 6 to 22, 22 minus 10 କଲେ ଆମେ କ'ଣ ପାଇବା? 12 ପାଇବା। ତ 12। 22 to 46, 6 minus 2 ଆମର କେତେ ଆସିଯାଉଛି? 4 ଏବଂ 4 minus 2 is equals to 2, 24। Next ଆମକୁ ଆଉ କିଛି ନମ୍ବରକୁ କ'ଣ କରିବାର ଅଛି? 46ରେ ପ୍ଲସ୍ କରିବାର ଅଛି। କ'ଣ ପ୍ଲସ୍ କରିବା ଦେଖିବା। ଏଠି ଆପଣ ଦେଖିପାରୁଥିବେ 3 ଟୁ 6କୁ କିପରି ଗଲା। ଆଇଦର 3 ପ୍ଲସ୍ 3 କରିପାରିବା ବା 3 ମଲ୍ଟିପ୍ଲାଏ 2 କରିପାରିବା। ଠିକ୍ ଅଛି, ତ 3 ପ୍ଲସ୍ 3 କରନ୍ତୁ ବା 3 ମଲ୍ଟିପ୍ଲାଏ 2 କରନ୍ତୁ, ସେଟା ତ 3 ମଲ୍ଟିପ୍ଲାଏ 2 ହିଁ ହେଉଛି, ମାନେ 3 ମଲ୍ଟିପ୍ଲାଏ 2, 6, 6 ଦୁଗୁଣେ 12, 12 ଦୁଗୁଣେ 24। ମାନେ ଏସବୁ କିଛି କ'ଣ ହେଇଛି? 3ରୁ 6, 6ରୁ 12, 12ରୁ 24 ଯିବା ପାଇଁ କ'ଣ କରାଯାଇଛି? ପ୍ଲସ୍ କରାଯାଇଛି ସେମ୍ ନମ୍ବର ବା ଆମେ କହିପାରିବା ମଲ୍ଟିପ୍ଲାଏ। ଏବେ ମୁଁ ଆପଣଙ୍କୁ କହିବି 6 ପ୍ଲସ୍ 6 ତ 12 ହେଲା, 6 ମଲ୍ଟିପ୍ଲାଏ 2 ତେବେ ବି ତ 12 ହେଉଛି। ତ ଆପଣ ସେମ୍ ନମ୍ବରକୁ ପ୍ଲସ୍ କରନ୍ତୁ ବା ଆପଣ ମଲ୍ଟିପ୍ଲାଏ କରନ୍ତୁ, ଯାହା ମଧ୍ୟ କଲେ କ'ଣ ଆସିବ? ମଲ୍ଟିପ୍ଲାଏ 2 ହିଁ ଆସିବ ବା ପ୍ଲସ୍ ସେମ୍ ସଂଖ୍ୟା ହିଁ ଆସିବ। ତ ଠିକ୍ ସେହିପରି ନେକ୍ସଟ ଆମର କ'ଣ ଆଣିବା? କେଉଁ ନମ୍ବରକୁ 46ରେ ମଲ୍ଟିପ୍ଲାଏ କରିବା, ପ୍ଲସ୍ କରିବା? 24 ମଲ୍ଟିପ୍ଲାଏ 2 କରିବା। 24 ଦୁଗୁଣେ କ'ଣ ଆସିଯାଉଛି? 48, 48। ବର୍ତ୍ତମାନ 48କୁ 46 ସହିତ ପ୍ଲସ୍ କରିଦେବା। 48କୁ 46କୁ ପ୍ଲସ୍ କଲେ କ'ଣ ଆସିବ ଦେଖନ୍ତୁ, 8 6 14, 4 1, 4 4 8 1 9, 94। ସୋ ଆନ୍ସର୍ ଆମର କ'ଣ ଆସିଗଲା? ଆନ୍ସର୍ ଏଠାରେ ଆସିଯାଉଛି 94। ଅଲ୍ ରାଇଟ୍, I Hope ଆପଣଙ୍କୁ ବୁଝା ପଡ଼ୁଥିବ। ମୁଁ ଆପଣଙ୍କୁ କହି କହି ଏଇଥିପାଇଁ, ଦେଖନ୍ତୁ, ଯେତେ ମଧ୍ୟ ଆପଣ କ୍ୱେଶ୍ଚିନ୍ସ କରିବେ, ଯେତେ ପ୍ରାକ୍ଟିସ୍ କରିବେ, ଏବଂ ମୁଁ ଏହିଭଳି ଆପଣଙ୍କୁ କରାଇବାର ଉଦ୍ଦେଶ୍ୟ ହେଉଛି ଯେ ଆପଣଙ୍କ ମାଇଣ୍ଡରେ ଫିଟ୍ ହେବ କିପରି କିପରି ପ୍ରୋସେସ୍ ହେଇଥାଉଛି, ପ୍ୟାଟର୍ନଟା କ'ଣ କ'ଣ ହେଇଥାଇପାରୁଛି। ତେଣୁ ସେହି ପ୍ୟାଟର୍ନକୁ ଆପଣଙ୍କୁ ସେତେବେଳେ ବୁଝିବାକୁ କଷ୍ଟ ହେବନି। ନେକ୍ସଟ ଦେଖିବା। ନେକ୍ସଟ ନମ୍ବର 2ରୁ 18 ଅଛି, 18ରୁ 162 ଏବଂ 162ରୁ 1458, 1458। ଏଠି ଆପଣ ଦେଖୁଛନ୍ତି ଯେ କ'ଣ ହେଇଛି? ଡାଇରେକ୍ଟ ବହୁତ ଗୁଡ଼ିଏ ନମ୍ବର ବଢ଼ିଯାଇଛି, ମାନେ ଫାଷ୍ଟ ଇନକ୍ରିମେଣ୍ଟ ହେଇଛି। ଫାଷ୍ଟ ଇନକ୍ରିମେଣ୍ଟ ମାନେ ବହୁତ ଅଧିକା ବଢ଼ିଛି। ଯଦି ଗେପ୍ଟା ବହୁତ ଅଧିକା ଥିବ ତାହେଲେ ଆମେ କ'ଣ କହିଥିଲି? ମଲ୍ଟିପ୍ଲିକେସନ୍ ହେଇଥିବ। ଦେଖନ୍ତୁ, ଯଦି ଆମେ 2କୁ 18ରେ ଏମିତି ଭାବିବା ଯେ 2ରେ କ'ଣ ମଲ୍ଟିପ୍ଲାଏ କଲେ 18 ଆସିବ, ଅବଭିୟସଲି 9 ଆସିବ। ଏବଂ ଏଠି ଆପଣ ଯଦି ଟେବୁଲ ଭଲ ଭାବରେ ପଢ଼ିଥିବେ ପଣିକିଆ, ତାହେଲେ ଜାଣିବେ 18 ନୂଆ କ'ଣ ଅଛି? 162। ତାମାନେ 18କୁ ମଧ୍ୟ 9 ସହିତ ଗୁଣି 162 କରାଯାଇଛି। ଯଦି ଆମେ ଦେଖିବା 162 ଗୁଣନ 9, ତାହେଲେ କ'ଣ ହେଉଛି? 9 ଦୁଗୁଣେ 18, 8 ରଖି 1, 9 ଛକ 54, ଇଏ 5, 54, ଇଏ 1 55, 5, 5 ରଖି ରହିଲା 5, ପୁଣି 9 1 9, 9 5 14, 1 4 5 8। ଏଠୁ ଆପଣ ଦେଖିଲେ ଯେ 162ରେ ମଧ୍ୟ ମଲ୍ଟିପ୍ଲାଏ 9 କରାଯାଇଛି। ତା ମାନେ ନେକ୍ସଟ ଯେଉଁ ନମ୍ବର ଆମେ ଲେଖିବା ତାକୁ ମଧ୍ୟ 1458 ସହିତ କ'ଣ କରାଯାଇଥିବ? 9କୁ ମଲ୍ଟିପ୍ଲାଏ କରାଯାଇଥିବ। ମଲ୍ଟିପ୍ଲାଏ କରିବା ଏବଂ ଆନ୍ସର ବାହାର କରିବା। 9 8 9 ଅଷ୍ଟା 72, 2 ରଖି 7, 9 ପଞ୍ଚା 45, ଇଏ 45, ଇଏ 7, କେତେ ଆସୁଛି? 52 ବା 52, 2 ରଖି 5, ପୁଣି 9 ଚଉକୁ 36, 6 5 41, 1 ରଖି 4, 9 1 9, 9 4 13। ଓକେ, ସୋ ଆନ୍ସର କ'ଣ ଆସିଲା? 13122, 13122। ତ ଆମର ନେକ୍ସଟ ସିରିଜରେ କଣ୍ଟିନ୍ୟୁ କ'ଣ ହେବ? 13122। ଯଦି ନେକ୍ସଟ ଆପଣଙ୍କୁ ଆହୁରି ଗୋଟେ ଡେସ୍ ଦେଇଥିବ ତାହେଲେ 131 T 222 multiply 9। Okay, ଏଇଟା ଏଠି ଆପଣଙ୍କୁ ଡାଇରେକ୍ଟ ମଲ୍ଟିପ୍ଲିକେସନ୍ ଦେଇଛି। ଆଚ୍ଛା ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଗୋଟେ ପଏଣ୍ଟ ବୁଝାଉଛି। ଯେତେବେଳେ ମଧ୍ୟ ମଲ୍ଟିପ୍ଲିକେସନ୍ କରାଯାଉଛି, କ'ଣ କରାଯାଉଛି? ମଲ୍ଟିପ୍ଲିକେସନ୍ କରାଯାଉଛି। ଏ ମଲ୍ଟିପ୍ଲିକେସନଟା ଦୁଇ ପ୍ରକାରର ହୋଇପାରିବ। କେତେ ପ୍ରକାରର ହୋଇପାରିବ? ଦୁଇ ପ୍ରକାରର। କ'ଣ କ'ଣ? ଗୋଟେ ହେଉଛି କନଷ୍ଟାଣ୍ଟ, ଅନ୍ୟଟି ହେଉଛି ଭେରିଏବଲ। ଓକେ, ଏହାର ଅର୍ଥ କ'ଣ? ଏହାର ମିନିଂ ହେଉଛି କନଷ୍ଟାଣ୍ଟ ମାନେ ଏବେ ଆପଣ ଯେଉଁ କ୍ୱେଶ୍ଚିନ୍କୁ ସଲ୍ଭ କରିଲେ, 1 ମିନିଟ୍, ଏହି କ୍ୱେଶ୍ଚିନ୍ କଥା କହୁଛି। ଏଠି ଆପଣ ଯେଉଁ କ୍ୱେଶ୍ଚିନ୍କୁ ସଲ୍ଭ କରିଲେ ସେ ସବୁଥିରେ କେବଳ 9କୁ ହିଁ ମଲ୍ଟିପ୍ଲାଏ କରାଯାଇଛି, ମାନେ ପ୍ରତ୍ୟେକ ନମ୍ବରକୁ 2, 18, 162, 1458 ସବୁଥିରେ 9କୁ ହିଁ ମଲ୍ଟିପ୍ଲାଏ କରାଯାଇଛି। ଏହା ହିଁ ହେଉଛି ଆମର କନଷ୍ଟାଣ୍ଟ, ମାନେ ଏ ବି ସି ଯାହାକୁ ମଧ୍ୟ କେବଳ ଗୋଟିଏ ସଂଖ୍ୟା ସହ, ଯେମିତିକି 3 3 3, ଗୋଟିଏ ସଂଖ୍ୟା ସହ ମଲ୍ଟିପ୍ଲାଏ କରାଯିବ। କିନ୍ତୁ ଭେରିଏବଲ୍ ମଲ୍ଟିପ୍ଲିକେସନ୍ ମାନେ ପ୍ରଥମଟାକୁ ଯଦି 1 ସହିତ ମଲ୍ଟିପ୍ଲାଏ କରାଯାଉଛି, ହେଇପାରେ ଦ୍ୱିତୀୟଟାକୁ 2 ସହିତ, ତୃତୀୟଟାକୁ 3 ସହିତ, ଏହିପରି ଭାବରେ ମଧ୍ୟ ହେଇପାରେ। ତ ମନେ ରଖନ୍ତୁ, ଯଦି କନଷ୍ଟାଣ୍ଟରେ ଆପଣଙ୍କର ହୋଇପାରୁନି ତେବେ ଆପଣ କ'ଣ ଚେକ୍ କରିବେ? ଭେରିଏବଲ୍ ମଲ୍ଟିପ୍ଲିକେସନକୁ ଚେକ୍ କରିବେ। ଅଲରାଇଟ୍, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଇଥିଲା? ଆମେ ତ ଫର୍ଷ୍ଟ କ୍ୱେଶ୍ଚିନ୍ ଜାଣିଦେଲେ। ଏଇଟା ଫର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆମର କନଷ୍ଟାଣ୍ଟର। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଆପଣ ବୁଝିପାରିବେ, ତେଣୁ ମୁଁ କଣ୍ଟିନ୍ୟୁ ଦୁଇ ଦୁଇଟା ଆପଣଙ୍କ ପାଇଁ ଆଣିଛି। ଫର୍ଷ୍ଟଟା ଯେ ଏଠାରେ ଦେଖିଲେ ଆପଣ, ଏଇଟା ହେଉଛି କନଷ୍ଟାଣ୍ଟ, ମାନେ ପ୍ରତ୍ୟେକକୁ ଆପଣଙ୍କୁ କାହା ସହିତ ମଲ୍ଟିପ୍ଲାଏ କରିବାକୁ ପଡ଼ିଲା? 9 ସହିତ ମଲ୍ଟିପ୍ଲାଏ କଲେ। କିନ୍ତୁ ଯେଉଁ ନେକ୍ସଟ କ୍ୱେଶ୍ଚିନ୍, ଏହି କ୍ୱେଶ୍ଚିନ୍ ଦେଖିବା, ଏଠାରେ ଦେଖନ୍ତୁ କ'ଣ ହୋଇଥିବ। 2ରୁ 4 ଆମେ କିପରି ଯାଇଛେ? 2ରୁ 4 ଏଠାରେ ଆମେ ଦେଖନ୍ତୁ 2 ଅଛି ଫର୍ଷ୍ଟ ନମ୍ବର, ଲାଷ୍ଟକୁ ଆସିଲା ବେଳେ 1440 ଅଛି, ତାମାନେ ଏଠା ନିଶ୍ଚିତ ଫାର୍ଷ୍ଟ ଇନକ୍ରିମେଣ୍ଟ ହେଇଛି। ତ 2ରୁ 4 କ'ଣ ହେଇଛି? ମଲ୍ଟିପ୍ଲାଏ 2, 2 ଦୁଗୁଣେ 4। 4ରୁ 3 12 ଆସିବା ବେଳକୁ କ'ଣ ହେଇଯାଇଛି? ମଲ୍ଟିପ୍ଲାଏ 3, 4 ତିରିକୁ 12। 12ରୁ ଫିର୍ 48, 12ରୁ 48 କ'ଣ ମଲ୍ଟିପ୍ଲିକେସନ୍ ହେଇଛି? 12 ଚଉକୁ 48। 48ରୁ 240। ଯଦି ଏଠାରେ ଆପଣ ମନେ ବି ଜାଣିପାରୁନାହାନ୍ତି, ତେବେ ବି ଆପଣ ଏଠି ଅନ୍ଦାଜା ଲଗେଇ ପାରିବେ ଯେ ପ୍ରଥମଟା କ'ଣ ହେଲା? ପ୍ରଥମଟା ଆମର 2 ସହିତ ମଲ୍ଟିପ୍ଲାଏ ହେଲା, ଦ୍ୱିତୀୟଟା 3 ସହିତ ମଲ୍ଟିପ୍ଲାଏ ହେଲା, ଚତୁର୍ଥଟା 4 ସହିତ, ତ ନିଶ୍ଚୟ ଏଇଟା 5 ସହିତ ମଲ୍ଟିପ୍ଲାଏ ହେଇଥିବ। 5 ଅଷ୍ଟା 40, 4 5 ଚଉକୁ 20, 4 24, 204, 240। ତା ମାନେ 24ରୁ 105 ଆସିବା ପାଇଁ କ'ଣ ହେଇଛି? 6 ସହିତ ମଲ୍ଟିପ୍ଲାଏ କରାଯାଇଛି। ତାମାନେ ଏଇଠୁ ନେକ୍ସଟ ଆସିବା ପାଇଁ କ'ଣ କରାଯିବ? 7 ସହିତ ମଲ୍ଟିପ୍ଲାଏ କରାଯିବ। 1440 multiply 7। Okay, 1440 multiply 7। Answer ବାହାର କରିବା। 7କୁ ଶୂନରେ ଗୁଣିଲେ 0, 7 ଚଉକୁ 28, 8 ରଖି 2, 7 ଚଉକୁ 28, 2 30, 0 ରଖି 3, 7 1 7, 3 10। ଓକେ, 10080। ସୋ ଆମର ଆନ୍ସର କ'ଣ ଆସିଲା? ଆମର ଆନ୍ସର ହେଲା ଏହି ଆନ୍ସର 10080। ଓକେ, ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ମୁଁ ଗୋଟେ ମିନିଟ୍ ଆପଣଙ୍କୁ ଟାଇମ୍ ଦେଉଛି, ମୁଁ ଭିଡ଼ିଓକୁ ପଜ୍ କରୁଛି ବା ମୁଁ ୱେଟ୍ କରୁଛି। ଆପଣମାନେ କ'ଣ କରିବେ? ନିଜେ ନିଜେ ଏହି କ୍ୱେଶ୍ଚିନ୍କୁ ସଲ୍ଭ କରିବାକୁ ଟ୍ରାଏ କରନ୍ତୁ, ତାପରେ ନିଶ୍ଚିତ ରୂପରେ ମୁଁ ଆପଣଙ୍କ ସହିତ ମିଶି ଆମେ ସଲ୍ଭ କରିବା। 1 ମିନିଟ୍। ଦେଖନ୍ତୁ, କରିପାରିଲେ କି ଆପଣମାନେ? I Hope ଭିଡ଼ିଓକୁ ପଜ୍ କରି ଆପଣମାନେ ଟ୍ରାଏ କରିଥିବେ। ଦେଖନ୍ତୁ, 3ଠୁ ଆମର କ'ଣ ଯାଇଛି? 15, 15 ଠୁ 35, 35 ଟୁ 63। ଏତି ଭିତରେ ଆପଣ କ'ଣ ଦେଖୁଛନ୍ତି? ଯଦି ପ୍ରକୃତରେ ଆପଣମାନେ ସ୍କୋୟାର ସବୁ ପଢ଼ିଥିବେ, ଏଥିରୁ ଏ ସବୁଥିରେ ଆପଣମାନେ କିଛି ନା କିଛି ସ୍କୋୟାର୍ସ ଦେଖୁଛନ୍ତି। ଆମେ ଯଦି ପ୍ଲସ୍ ଆଉ ମଲ୍ଟିପ୍ଲାଏ କରିବାକୁ ଚେଷ୍ଟା କରିବା, 3 ମଲ୍ଟିପ୍ଲାଏ 5 କରିଦେଇପାରିବା। 3 ମଲ୍ଟିପ୍ଲାଏ 5 କରି କ'ଣ ଅଣାଯାଇପାରିଛି? 15 ଅଣାଯାଇପାରିଛି। କିନ୍ତୁ 15ରେ କ'ଣ ମଲ୍ଟିପ୍ଲାଏ କରି 35 ଅଣାଯାଇଛି? 35ରେ କ'ଣ ମଲ୍ଟିପ୍ଲାଏ କରି 63 ଅଣାଯାଇଛି? ତାମାନେ ଏଠି ମଲ୍ଟିପ୍ଲାଏ କରାଯାଇ ନାହିଁ। ତେଣୁ ଏଠାରେ ମଲ୍ଟିପ୍ଲିକେସନର ଫର୍ମୁଲା ଆମେ ୟୁଜ୍ କରିବାନି। ଆମେ କ'ଣ କରିବା? ଯଦି ଆମେ ପ୍ଲସ୍ର ଫର୍ମୁଲା ଆପଣ ୟୁଜ୍ କରୁଛନ୍ତି, ଦେଖନ୍ତୁ, 3 ଟୁ 15 ଆସିବା ପାଇଁ କ'ଣ କରିବାକୁ ପଡ଼ିବ? ପ୍ଲସ୍ 12। 15 ଟୁ 35 ଆସିବାକୁ କ'ଣ କରିବାକୁ ପଡ଼ିବ? Plus 20। Okay, 35 to 63 କ'ଣ କରିବାକୁ ପଡ଼ିବ? 35 ଟୁ 63 ଆସିବା ପାଇଁ କ'ଣ କରିବାକୁ ପଡ଼ିବ? ଦେଖ, ବା 63ରୁ ଆମେ ଯଦି 35କୁ ମାଇନସ୍ କରିବା, କ'ଣ ପାଇବା? ଆମେ ପାଇବା 28। ସେହିପରି 63ରୁ 99 ବା 99ରୁ 63 ଯଦି ମାଇନସ୍ କରିବା, କ'ଣ ପାଇବା? 9ରୁ 3 ଗଲେ 6 ଏବଂ 9ରୁ 6 ଗଲେ 3, 36। ନେକ୍ସଟ, 99ରୁ 143 କ'ଣ ପାଇବା? 13। 13ରୁ ଯଦି ଆମେ 9 ମାଇନସ୍ କରିବା, ତାହେଲେ କ'ଣ ପାଇବା? 13 minus 9 is equals to 4 and then 13 minus 9 is equals to 4. Okay, ଏତିକି ଆସିଗଲା। ବର୍ତ୍ତମାନ ଚେକ୍ କରିବା ଯେ ଏମାନଙ୍କ ଭିତରେ କ'ଣ କ'ଣ ଆସିଛି, ମାନେ 12, 20, 28, 36, 44, ଏମାନଙ୍କ ଭିତରେ କ'ଣ ପ୍ୟାଟର୍ନ କ୍ରିଏଟ୍ ହୋଇଛି କି? 12ରୁ 20 ଆସିବାକୁ କ'ଣ କରିବାକୁ ପଡ଼ିଲା? +8। 20ରୁ 28 ଆସିବାକୁ କ'ଣ କରିବାକୁ ପଡ଼ିଲା? +8, 28। 28ରୁ 36 ଆସିବାକୁ କ'ଣ କରିବାକୁ ପଡ଼ିଲା? +8, 28 ପ୍ଲସ୍ 8, 8 8 16, ଆପଣ ଜାଣିଛନ୍ତି। ଠିକ୍ ସେହିପରି 6 8 14। ତ 36ରୁ 45 ଆସିବାକୁ ମଧ୍ୟ କ'ଣ କରିବାକୁ ପଡ଼ିବ? +8। ତା ମାନେ 44 ପ୍ଲସ୍ 8 ଆମେ କଲେ ଯେଉଁ ନେକ୍ସଟ ନମ୍ବରଟି ଆସିବ, କ'ଣ ଆସିବ? 52 ଆସିଲା। 52। ଏଇ 52କୁ କ'ଣ କରିବା? 52କୁ 143ରେ ପ୍ଲସ୍ କରିବା। 143 plus 52, 3 plus 2 5, 4 plus 5 9, ଇଏ 1। ସୋ ଆନ୍ସର୍ ଆମର କେତେ ଆସିଗଲା? ଆନ୍ସର୍ ଆସିଗଲା 195। ଏଠି ଆପଣ ଦେଖିପାରୁଛନ୍ତି, ମୁଁ ଆନ୍ସର୍ ଲେଖିଲି କେତେ? 195। କିନ୍ତୁ ଦେଖନ୍ତୁ, କେତେ ସବୁ ତାମଝାମ କରିବାକୁ ପଡ଼ିଲା। କିନ୍ତୁ ଏହାକୁ ଆପଣ ଆହୁରି ଇଜି ୱେରେ କରିପାରିବେ ଯଦି ଟ୍ରିକ୍ ଜାଣିଥିବେ। ଟ୍ରିକ୍ କେତେବେଳେ ବୁଝିପାରିବେ? ଯଦି ଆପଣ ସ୍କୋୟାର ଏବଂ କ୍ୟୁବ୍କୁ ମନେ ରଖିଥିବେ। କିପରି? ମୁଁ ଏଠି କ୍ଲିୟରଲି ମୋତେ ଦେଖାଯାଉଛି ଯେ କି 3ଟା ମାନେ 4ରୁ 1 କମ୍, 15ଟା 16ରୁ 1 କମ୍, 35 36ରୁ 1 କମ୍, 63 64ରୁ 1 କମ୍, 99 100ରୁ 1 କମ୍, 143 144ରୁ 100 କମ୍। ଏଗୁଡ଼ିକ ମୁଁ କାହିଁକି କହିଲି? ମୁଁ ଦେଖିଲି ଯେ 3 ପାଖାପାଖି କ'ଣ ଅଛି? 2ର ସ୍କୋୟାର ଅଛି 4। 15 ପାଖରେ ମୁଁ ଦେଖିଲି ଯେ ଯଦି ଆଉ ଗୋଟେ ଥାନ୍ତା, 16 ହେଇଥାନ୍ତା, ତାହେଲେ ତାହା କ'ଣ ହେଇଥାନ୍ତା? 4 ସ୍କୋୟାର। ସେଠି ମୋତେ ଦେଖାଗଲା କି ଯଦି 35 ପାଖକୁ 36 ହେଇଥାନ୍ତା, ତାହେଲେ ସିଏ କ'ଣ ହେଇଯାଇଥାନ୍ତା? 6ର ସ୍କୋୟାର ହେଇଯାଇଥାନ୍ତା। ଓକେ, ସୋ ଏଠାରେ ମୁଁ କ'ଣ ଅବଜର୍ଭ କଲି? ମୁଁ ଅବଜର୍ଭ କଲି 2 4 ଆସିଛି 2ର ସ୍କୋୟାର, 16 ଆସିଛି 4ର ସ୍କୋୟାର, 36 ଆସିଛି 6ର ସ୍କୋୟାର, 64 ଆସିଛି 8ର ସ୍କୋୟାର ଏବଂ 100 ଆସିଛି 10ର ସ୍କୋୟାର, 144 ଆସିଛି 12ର ସ୍କୋୟାର। ସୋ ଏମାନଙ୍କ ଭିତରେ କେତେ କେତେ ଆଗକୁ ଆଗକୁ ବଢ଼ିଛି? 2 2 ଆଗକୁ ବଢ଼ିଛି। 2, 4, 6, 8, 10, 12। ତାପରେ କ'ଣ ହେବ? ଅବଭିୟସଲି 14 ହେବ। 14ର ସ୍କୋୟାର ଆସିବ ଏବଂ 14ର ସ୍କୋୟାର ଆମର କ'ଣ ମନେ ଅଛି କି ନାହିଁ? 196। କିନ୍ତୁ ଏ ପ୍ରତ୍ୟେକ ଜଣ କେବଳ ସ୍କୋୟାରକୁ ଲେଖାଯାଇନି। 196ରୁ ଆମେ 1କୁ ମାଇନସ୍ କରିବା। ଯେପରି ଏଠି 4ରୁ 1କୁ ମାଇନସ୍ କରି 3 ଲେଖାଯାଇଛି, 16ରୁ 1କୁ ମାଇନସ୍ କରି 15 ଲେଖାଯାଇଛି। ତ ଆମେ ମଧ୍ୟ 196ରୁ ମାଇନସ୍ କରି କ'ଣ 1 ମାଇନସ୍ କରିଦେବା, ଯାହାଦ୍ୱାରା କି ଆମର ଆନ୍ସର୍ କ'ଣ ଆସିବ? 195। ଆନ୍ସର୍ ସେମ୍ ଆସିଲା, କିନ୍ତୁ ଏହା ଆପଣଙ୍କୁ ଅଧିକ ଇଜି ଲାଗିବ। ଯେହେତୁ ମୁଁ ଏଠି ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି, ଆମକୁ ଅଧିକା ଟାଇମ୍ ଲାଗିଗଲା। କିନ୍ତୁ ଯେତେବେଳେ ଆପଣ ନିଜେ ପ୍ରାକ୍ଟିସ୍ କରିବେ, ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବେ, କୁଇଜ୍ କରିବେ, MCQ କରିବେ, ଓକେ, ପ୍ରତ୍ୟେକ କ୍ଲାସ୍ ପରେ ଆପଣଙ୍କୁ କ୍ୱେଶ୍ଚିନ୍ସ ଦିଆଯିବ, ସଣ୍ଡେ ଟେଷ୍ଟ କରିବେ, ସେତେବେଳେ ଆପଣ ଏତେ ଗୁଡ଼ିଏ ପ୍ରାକ୍ଟିସ୍ କରି କରି ଗୋଟେ ନମ୍ବରକୁ ଦେଖିଲେ ଜାଣିପାରିବେ ଯେ ତା ପାଖାପାଖି କ୍ୟୁବ୍ ଅଛି ନା ସ୍କୋୟାର ଅଛି। ଅଲ୍ ରାଇଟ୍, ଦେଖିବା ନେକ୍ସଟ ନମ୍ବର। ଦେଖନ୍ତୁ, ଏଠି ଏଇ ଛୁଆଟି ଭାବୁଛି ମୁଁ କ'ଣ କ'ଣ ଏଠି କରିବି, କାରଣ ସେ ପ୍ରଥମରେ ଏଠି କ'ଣ ଦେଇଦେଇଛି? 0 ଦେଇଦେଇଛି। ଯେତେବେଳେ ମଧ୍ୟ ଆପଣଙ୍କର ସିରିଜର ଫର୍ଷ୍ଟ ନମ୍ବରଟା 0 ଦେଇଥିବ, ଜାଣିବେ 99% ଚାନ୍ସେସ୍ ଥାଏ ତାହା କେଉଁଥିରୁ ଷ୍ଟାର୍ଟ ହେଇଛି, କୌଣସି ସଂଖ୍ୟାର ସ୍କୋୟାର ସେଥିରେ ୟୁଜ୍ ହେଇଛି ବା କୌଣସି ସଂଖ୍ୟାର କ୍ୟୁବ୍, ସ୍କୋୟାର ବା କ୍ୟୁବ୍। ତେଣୁ ଆପଣ ଡାଇରେକ୍ଟ ସ୍କୋୟାର ଆଉ କ୍ୟୁବ୍କୁ ମନେ ପକାଇବେ, ବିନା କୌଣସି ପ୍ଲସ୍ ମାଇନସ୍ ମଲ୍ଟିପ୍ଲିକେସନ୍ କରି ସ୍କୋୟାର ବା କ୍ୟୁବ୍କୁ ୟୁଜ୍ କରି ଆପଣ ଆନ୍ସରକୁ ବାହାର କରିପାରିବେ। ଓକେ, ବର୍ତ୍ତମାନ ଦେଖିବା। ଦେଖନ୍ତୁ, 4 4 ବା 0 0 କାହାର ସ୍କୋୟାର କ'ଣ ହେଇପାରିବ? 0 0ର ହିଁ ସ୍କୋୟାର ହେଇପାରିବ। 4 କ'ଣ ହେଇପାରିବ? 4 ହେଇପାରିବ 2ର ସ୍କୋୟାର। କିନ୍ତୁ ଏଠାରେ ଯେଉଁ 18 ଦେଇଛି, 18 କାହାର ସ୍କୋୟାର ହେଇପାରିବ କି? 18 କାହାର ସ୍କୋୟାର ହୋଇପାରିବ ନାହିଁ। କିନ୍ତୁ ସିଏ କ'ଣ ହୋଇପାରିବ? ଦେଖନ୍ତୁ, ଏଠି ଯଦି ଆମେ ମନେ ପକାଇବା, ଆର ପାଖାପାଖି କ'ଣ ଅଛି? 16 ଅଛି, କ୍ୟୁବ୍ ଅଛି, ସ୍କୋୟାର ଅଛି, କ'ଣ ଅଛି ଏଠି? ଆମେ ଯଦି ଆପଣ ଆଗକୁ ଆଗକୁ କରି କରି ଯିବେ, ଏଠି ଆମେ ପକାଇବା କ'ଣ? 3ର ଘାତ ଯଦି ଆମେ ସ୍କୋୟାର ଦେବା, ତାହେଲେ ସେ କ'ଣ ହେଇଗଲା? 9 ହେଇଗଲା। 4ର ଘାତ ସ୍କୋୟାର ଦେବା, କ'ଣ ହେଇଗଲା? 16 ହେଇଗଲା। କିଏ ପାଖାପାଖି ଆସିଯାଉଛି? 4ର ଘାତ 2 ବା 4ର ଘାତ 2। ଠିକ୍ ସେହିପରି 48 ପାଖାପାଖି କିଏ ଆସୁଛି? 7ର ଘାତ 2, 7 7 ନା 49, ପାଖାପାଖି ଆସୁଛି କି ନାହିଁ? କିନ୍ତୁ ଇଏ ହେଇଗଲା ଅଧିକ, ଇଏ ହେଇଗଲା କମ୍। ତେଣୁ ଏଠୁ ଆମର କୌଣସି ପ୍ୟାଟର୍ନ କ୍ରିଏଟ୍ ହେଇପାରୁନାହିଁ। ଆମକୁ ଦେଖିବାର ଅଛି ଆଉ ଆମେ କ'ଣ କରିପାରିବା। ଆମେ କ'ଣ କରିପାରିବା ନା, ଦେଖନ୍ତୁ, ଏଠି 10 ମଧ୍ୟ ଆମେ ଦେଖିବା, 10ର ସ୍କୋୟାର ଡାଇରେକ୍ଟ ଏଠି ଦେଇଦେଉଛି। ଆମେ କ'ଣ ପ୍ୟାଟର୍ନ ଦେଖିବା? ପ୍ୟାଟର୍ନ ଦେଖିବା କି ଏଠି ସ୍କୋୟାର ତ ହେଉଛି, କ'ଣ କିଛି ମଲ୍ଟିପ୍ଲିକେସନ୍ କରାହେଉଛି କି? ଏଠି ପ୍ରଥମଟା 2ର ସ୍କୋୟାର ହେଇଗଲା, 2 ସ୍କୋୟାର 4 ଡାଇରେକ୍ଟ ଦେଇଦେଲା। ଏଠି କିନ୍ତୁ କୌଣସିର ସ୍କୋୟାର ଆମର ହେଇପାରୁନି। ତେଣୁ 2 ପରେ ଆମର ଯାହା ସଂଖ୍ୟା ଆସୁଛି, 3ର ସ୍କୋୟାର ଆମେ କରିପାରିବା କି? 3ର ସ୍କୋୟାର କଲେ କ'ଣ ଆସୁଛି? 9 ଆସୁଛି। 9କୁ ଆମେ 18ରେ କେମିତି କନଭର୍ଟ କରିବା? ଯଦି ଆମେ 2 ଲେଖିବା। ଓକେ, ବୁଝିପାରିଲେ? ମୁଁ ଆପଣଙ୍କୁ ଏମିତି ରାଇଟିଂରେ ଦେଇଦେଉଛି। ଦେଖନ୍ତୁ, 0 ତ ଆସିଲା, 0ର ସ୍କୋୟାର, 4 ଆସିଲା 2ର ସ୍କୋୟାର। କିନ୍ତୁ 18 ପାଇଁ ଆମେ କ'ଣ କରିବା? କରିପାରିବା, ଚେଷ୍ଟା କରିବା, ମୁଁ କହୁନି କରିବା। 3ର ସ୍କୋୟାର ହେଲେ କ'ଣ ହେଲା? 9 multiply 2 is equals to 18। ଠିକ୍ ଅଛି, ଏବେ ଆମର ପଳେଇ ଆସିଲା ନା? କିନ୍ତୁ ଆମେ କ'ଣ ଏହିପରି ପୂର୍ବରୁ ଦୁଇଟାକୁ ନ ନେଇ ତଳକୁ ନେଇପାରିବା କି ନାହିଁ? ତେଣୁ ଆମେ 4କୁ ଚାହିଁଲେ 1ରେ ନେଇପାରିବା। 2 2 ଆର୍ ମାନେ 2ର ଘାତ 2 ହେଲେ କେତେ ହେଉଛି? 4 ଗୁଣନ 1 is equals to 4। Next ଯେଉଁଟା ନମ୍ବର ଅଛି, ତାକୁ ଟ୍ରାଏ କରିବା ଥରେ, ଦେଖିବା କ'ଣ ହେଉଛି। 48, ଏଠି 2 ହେଲା, ଏଠି 3 ହେଲା, ତ ଏଠି ଆମେ କ'ଣ ନେବା? 4ର ସ୍କୋୟାର। 4ର ସ୍କୋୟାର କେତେ ହେଉଛି? 4ର ସ୍କୋୟାର ହେଉଛି 4 ଚଉକୁ 16। ବର୍ତ୍ତମାନ ଗୁଣନ, ଏଠି 1 ନେଲେ, ଏଠି 2 ନେଲେ, ଏଠି କ'ଣ ନେବାକୁ ଚେଷ୍ଟା କରିବା? 3। 16 ତିରିକି କ'ଣ ହେଉଛି? 48। ଏହିପରି ଭାବରେ ଆପଣ ଜାଣିବେ ଯେ କି ଏଠାରେ ଭେରିଏବଲ୍ ମଲ୍ଟିପ୍ଲିକେସନ୍ କରାଯାଇଛି। ଯେପରିକି ଏଠି 2 3 4ର ସ୍କୋୟାର ନିଆଯାଇଛି, ଯାହାକୁ କି 1 2 3 ସହିତ ମଲ୍ଟିପ୍ଲାଏ କରାଯାଇଛି। ଏଠାରେ ଦେଖନ୍ତୁ, 1 ଆଗରୁ ନଥିଲା, କିନ୍ତୁ 2ର ଗୋଟେ ପ୍ୟାଟର୍ନକୁ ଆମେ ଲକ୍ଷ୍ୟ କଲେ କି ସେଇଟା 2 ଅଛି, 2 ସହିତ ମଲ୍ଟିପ୍ଲାଏ କଲେ 18 ହେଉଛି। ତାହେଲେ ଆମେ ତା ପୂର୍ବରୁ ଚେକ୍ କରିକି ଦେଖିବା କି କ'ଣ 1 ପ୍ୟାଟର୍ନ ମାନେ କ'ଣ? ଗୋଟେ ସିରିଜ୍ ସିଏ କଣ୍ଟିନ୍ୟୁ କରୁଥିବ, ତ 2ର ପଛକୁ ଆଉ କ'ଣ ଆସୁଛି? 1 ଆସୁଛି। ତ ଆମେ 1 ସହିତ ମଲ୍ଟିପ୍ଲାଏ କରି ଦେଖିଲେ ଯେ 4 ଆସୁଛି ନା 4 ଆସୁନି। ଏଠାରେ ଏହିପରି କରିବା ଦ୍ୱାରା 4 ଆସିଯାଉଛି। ତେଣୁ ଆମେ ନେକ୍ସଟଟା କ'ଣ କଲେ ନା, 1 2 ତ ପ୍ରଥମରୁ ହେଇଯାଇଛି, ବର୍ତ୍ତମାନ 3କୁ ଦେଖିବା। ଓକେ, ଠିକ୍ ସେହିପରି ଆମର 48 ହେଇଗଲା। ବର୍ତ୍ତମାନ ଆମେ 100 ପାଇଁ ଚେକ୍ କରିବା। 48 ପାଇଁ ଆମେ କ'ଣ ନେଇଥିଲେ? 4ର। ତ 100 ପାଇଁ ଆମେ ନିଶ୍ଚିତ ଭାବରେ କାହାର ନେବା? 5ର। 100 ପାଇଁ କାହାର ନେବା? 5ର ସ୍କୋୟାର। 2ର ନେଲେ ସ୍କୋୟାର, 3ର ନେଲେ ସ୍କୋୟାର, 4 ନେଲେ ସ୍କୋୟାର। ତ 100 ପାଇଁ କାହାର ନେବା? 5ର। 5ର ସ୍କୋୟାର ସହିତ କ'ଣ ମଲ୍ଟିପ୍ଲାଏ କରିବା? 4କୁ 2 ସହିତ, 1 ସହିତ, 18କୁ 2 ସହିତ ମଲ୍ଟିପ୍ଲାଏ କରିଥିଲେ, 9 ମଲ୍ଟିପ୍ଲାଏ 2, 16 ମଲ୍ଟିପ୍ଲାଏ 3 କରିଥିଲେ। ତ ନିଶ୍ଚିତ ଭାବରେ ଏଇଟାକୁ ମଲ୍ଟିପ୍ଲାଏ 4 କରିବା। କରନ୍ତୁ, 25, 5 ଗୁଣନ 5 ବା 5ର ସ୍କୋୟାର କ'ଣ ଆସୁଛି? 25। 25 ଗୁଣନ 4 is equal to 100। Okay, so next number ଆମେ ଯେଉଁ ଆଣିବା, ତା ପାଇଁ ଆମକୁ ଗୋଟେ ପ୍ୟାଟର୍ନ ଏଠି ମିଳି ସାରିଛି। ତେଣୁ କ'ଣ କରିବେ? 100 ପରେ ଆମର କିଏ ଆସୁଛି? 100 ପାଇଁ ଆମେ 5 ନେଇଥିଲେ। ନେକ୍ସଟ ନିଆହେବ 6ର ସ୍କୋୟାର, ମଲ୍ଟିପ୍ଲାଏ କାହା ସହିତ କରାହେବ? 5 ସହିତ। କାହିଁକି ନା 25କୁ ଆମେ 4 ସହିତ ମଲ୍ଟିପ୍ଲାଏ କରିଥିଲେ। ତ 4 ପରେ କିଏ ଆସୁଛି? 5। 636 ଗୁଣନ 5। 36 ଗୁଣନ 5 କରିବା ଦ୍ୱାରା ଆମର କ'ଣ ପଳେଇ ଆସୁଛି ଆନ୍ସର୍? ମନେ ପକାନ୍ତୁ, 180, 5 ଶୋଖ 30, 0 ରଖି 3, 5 ତିରିକି 15, 3 18, 180। ସୋ ଏହାପରେ ନେକ୍ସଟ ନମ୍ବର ଏହାର କ'ଣ ହେଇଯିବ? ଏହାର ନେକ୍ସଟ ନମ୍ବର ହେଇଯିବ 180। ଅଲରାଇଟ୍, ତେଣୁ ଯେତେବେଳେ ମଧ୍ୟ ଷ୍ଟାର୍ଟିଂଟା 0 ଦେଇଥିବ, ଦେଖିବାକୁ ଚେଷ୍ଟା କରିବେ ଯେ, ବୁଝିବାକୁ, ମନେ ରଖିବାକୁ ଚେଷ୍ଟା କରିବେ ଯେ ଏଇଟା କାହାର ନା କାହାର ସ୍କୋୟାରରୁ ନେଇ ତିଆରି କରାଯାଇଛି। ଓକେ।
ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଫ୍ରାକ୍ସନ୍ କ୍ୱେଶ୍ଚିନ୍ ଅଛି। ଏହିପରି କ୍ୱେଶ୍ଚିନ୍ ମଧ୍ୟ ଆସିପାରେ, 2/4, 4/9, 12/19, 48/39। ଏହି କ୍ଷେତ୍ରରେ ଆପଣ କ'ଣ କରିବେ? ନେକ୍ସଟ ଯେତେବେଳେ ମଧ୍ୟ ଏହିପରି ଫ୍ରାକ୍ସନରେ ଦେଇଥାଏ, ଫ୍ରାକ୍ସନରେ ଆମେ ଜାଣିଛେ ଗୋଟେ ନ୍ୟୁମେରେଟର ଥାଏ, ଗୋଟେ ଡିନୋମିନେଟର ଥାଏ। ତ ପ୍ରଥମେ ଆମେ ସେଇଆ ହିଁ କରିବା, ନ୍ୟୁମେରେଟରକୁ ଗୋଟେ ଲେଖିବା ଏବଂ ଡିନୋମିନେଟରକୁ ଗୋଟେ ଲେଖିବା। ନ୍ୟୁମେରେଟର କ'ଣ ଅଛି? 2, ଦେନ୍ 4, 12, 48। ବର୍ତ୍ତମାନ ନେକ୍ସଟ ନ୍ୟୁମେରେଟର ଆମକୁ ଆଣିବାର ଅଛି। ଠିକ୍ ସେହିପରି ଡିନୋମିନେଟରରେ 4, 9, 19, 39 ଏବଂ ନେକ୍ସଟ ଡିନୋମିନେଟର ଆମକୁ ଆଣିବାର ଅଛି। ପ୍ରଥମେ ଆମେ ସମସ୍ତ ନ୍ୟୁମେରେଟରକୁ ନ୍ୟୁମେରେଟରରେ ରଖିଥିଲେ ଏବଂ ଡିନୋମିନେଟରକୁ ଡିନୋମିନେଟରରେ ରଖିଥିଲେ। ବର୍ତ୍ତମାନ ନ୍ୟୁମେରେଟର ମାନଙ୍କ ଭିତରେ କ'ଣ ପ୍ୟାଟର୍ନ କ୍ରିଏଟ୍ କରାହେଇଛି ତାହା ଖୋଜିବାକୁ ଚେଷ୍ଟା କରିବା। 2ରୁ 2 କିପରି ଆସିବ? ଗୁଣନ 2 କରିବା ଦ୍ୱାରା। 2ରେ 2 ପ୍ଲସ୍ କର ବା 2ରେ 2 ଗୁଣନ କର, ଅର୍ଥ ତ ସେମ୍ ଗୋଟିଏ ହିଁ ନା। ତେଣୁ ଆମେ 2ରେ 2 ପ୍ଲସ୍ ଗୁଣନ କଲେ 2 ଦୁଗୁଣେ 4। ଠିକ୍ ସେପରି 4ରୁ 12 ଆସିବା ପାଇଁ କ'ଣ କରିବାକୁ ପଡ଼ିଲା? 3 ସହିତ ଗୁଣନ କରିବାକୁ ପଡ଼ିଲା, 4 ତିରିକି 12। 12ରୁ 48 ଆସିବା ପାଇଁ କ'ଣ କରିବାକୁ ପଡ଼ିଲା? ବାଇ ଗୁଣନ 4, 12 ଚଉକୁ 48। ବର୍ତ୍ତମାନ ଦେଖିପାରୁଛନ୍ତି ଏଠି କ'ଣ ଅଛି, ଏଠି କାହା ସହିତ ଗୁଣନ କରାଗଲା? 2 ସହିତ, ଏଠି 3 ସହିତ, ଏଠି 4 ସହିତ। ତ ନିଶ୍ଚିତ ରୂପେ ଯେଉଁ ସଂଖ୍ୟା ସହିତ ଗୁଣନ କରାହେବ ସିଏ ହେବ 5। ଅର୍ଥାତ୍ 48କୁ 5 ସହିତ ଗୁଣନ କଲେ କ'ଣ ଆସିବ? ଚାଲନ୍ତୁ ଦେଖିବା। 48 ଗୁଣନ 5, 8 ପଞ୍ଚା 40, 0 ରଖି 4, 5 ଚଉକୁ 20, 20 4 24, କେତେ ଆସିଲା? 240। ତ ଏଠି ନମ୍ବର କ'ଣ ରହିବ? 240। ଓକେ, ଠିକ୍ ସେହିପରି ନେକ୍ସଟ ଦେଖିବା ଆମେ କ'ଣ କରାଯାଇଛି ଡିନୋମିନେଟରରେ। ନ୍ୟୁମେରେଟର ଆମର 240 ଆସିଗଲା। ବର୍ତ୍ତମାନ ଦେଖିବା ଡିନୋମିନେଟର କ'ଣ କରାଯାଇଛି। 4 to 5, 4 to 9 ଯାଇଛି, ତା ମାନେ ପ୍ଲସ୍ 5 କରାଯାଇଛି। 9 ଠୁ, କାରଣ ମୁଁ ଏଠି କାହିଁକି 5 କରାଯାଇଛି ପ୍ଲସ୍ କହିଦେଲି, ଏଠି ଆପଣ କୌଣସି ପ୍ରକାର ବଡ଼ ଇନକ୍ରିମେଣ୍ଟ ଦେଖୁନାହାନ୍ତି, ଫାଷ୍ଟ ଇନକ୍ରିଜ୍, ତ ମଲ୍ଟିପ୍ଲିକେସନ୍ ଆମେ କରିବାନି, ପ୍ଲସ୍ କରିବା। ଯଦି ଆମେ ପ୍ଲସ୍ କରିବାନି, ମଲ୍ଟିପ୍ଲାଏ କରିବାକୁ ଚେଷ୍ଟା କରିବା, 4ରେ କ'ଣ ମଲ୍ଟିପ୍ଲାଏ କଲେ 9 ଆସିବ? ଆସିବନି, ତେଣୁ ଆମେ ପ୍ଲସ୍ କରିବା। 4 plus 5 is equals to 9 ଆସିଲା। 9 ଠୁ 19 ଯିବା ପାଇଁ କ'ଣ କରିବାକୁ ପଡ଼ିଲା? ପ୍ଲସ୍ 10 କରିବାକୁ ପଡ଼ିଲା। 19 ଠୁ 39 ଯିବା ପାଇଁ କ'ଣ କରିବାକୁ ପଡ଼ିଲା? Plus 9 minus 9 0, 3 minus 2, 3 minus 1 20, plus 20 କରିବାକୁ ପଡ଼ିଲା। ଦେଖିପାରୁଛନ୍ତି, ପ୍ରଥମେ 5, ତାପରେ 10, ତାପରେ 20 କିପରି ଆସିଲା ଏଇଟା ମନେ ରଖନ୍ତୁ। ଆମେ ନେକ୍ସଟ ତାର ଅର୍ଥ 39 ସହିତ ଆଉ ଗୋଟେ କିଛି ପ୍ଲସ୍ ହିଁ କରିବାର ଅଛି। କ'ଣ ପ୍ଲସ୍ କରିବା ସେଇଟା ବାହାର କରିବା। 5ରୁ 10 କିପରି ଆସିଲା? ଗୁଣନ 2, 5 ଦୁଗୁଣେ 10। 10ରୁ 20 କିପରି ଆସିଲା? ଗୁଣନ 2, 10 ଦୁଗୁଣେ 20। ତ 20ରୁ ନେକ୍ସଟ କ'ଣ ଆସିବ? ସବୁ ଡବଲ ହେଇଛି, ଗୁଣନ 2, ତ 20 ଦୁଗୁଣେ 40। ଏଠାରେ 39 ସହିତ ଆମକୁ 40 ପ୍ଲସ୍ କରିବାର ଅଛି। 39 plus 40 is equals to 79। ଆମର ଆନ୍ସର କ'ଣ ଆସିଗଲା? ଟୋଟାଲ ଆନ୍ସର 240 ବାଇ 79। ତେଣୁ ଆନ୍ସର ବି ମଧ୍ୟ କ'ଣ ରହିବ? 240 ବାଇ 79। ବୁଝିପାରିଲେ? ଦେଖନ୍ତୁ, 5ରେ 5 ପ୍ଲସ୍ କରନ୍ତୁ 10, 10ରେ 10 ପ୍ଲସ୍ କଲେ 20, 20ରେ 20 ପ୍ଲସ୍ କଲେ 40। ତେଣୁ ଏହି ଦୃଷ୍ଟିରୁ ଏଠାରେ କ'ଣ କରାଗଲା? ପ୍ଲସ୍ କରାଗଲା 40। ଦେଖିବା next questions. All right, number ସିରିଜ୍ର ଆମେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ କରିସାରିଲେ, ପାଖାପାଖି ଅନେକ ଗୁଡ଼ିଏ କ୍ୱେଶ୍ଚିନ୍ସ କରିସାରିଲେ। ବର୍ତ୍ତମାନ ଆମେ ଆଲଫାବେଟ୍ ସିରିଜ୍ କରିବା। ଆଲଫାବେଟ୍ ସିରିଜ୍ ପାଇଁ ମୁଁ ଆପଣଙ୍କୁ କହିଥିଲି କିପରି ଭାବରେ ଆଲଫାବେଟ୍ସ ଗୁଡ଼ିକର ନମ୍ବର ମନେ ରଖିବାକୁ ପଡ଼ିବ। ଫର୍ଷ୍ଟ ଷ୍ଟାର୍ଟ କରିବା ଫର୍ଷ୍ଟ କ୍ୱେଶ୍ଚିନ୍ରୁ। ଦେଖନ୍ତୁ, ଏହା ପୂର୍ବରୁ ଆମେ ଯେତେ ମଧ୍ୟ, କ୍ଷମା କରିବେ, ଏହା ପୂର୍ବରୁ ଯେତେ ମଧ୍ୟ ଆମେ ନମ୍ବର ସିରିଜ୍ର ପ୍ରାକ୍ଟିସ୍ କଲେ କ୍ୱେଶ୍ଚିନ୍, ସେ ସବୁକିଛି ଆପଣ ନୋଟ୍ରେ ନୋଟ୍ କରିଦିଅନ୍ତୁ। ଆହୁରି ମଧ୍ୟ କ୍ୱେଶ୍ଚିନ୍ସ ମୁଁ ଆପଣଙ୍କୁ ଏହି କ୍ଲାସ୍ ସରିବାର 1 ଆୱାର ପରେ ପରେ ମୁଁ ଆପଣଙ୍କୁ ସେଣ୍ଡ କରିଦେବି। ଆପଣ ତାର ମଧ୍ୟ ଆନ୍ସର ବାହାର କରିକି ଜଣାଇବେ। ଯଦି କିଛି କୌଣସି ଡାଉଟ୍ ଥାଏ କୌଣସି କ୍ୱେଶ୍ଚିନ୍, ତାହାର ଆନ୍ସର ଆପଣ ମୋତେ ଡାଉଟ୍ ସେସନରେ ପଚାରିପାରିବେ। ନେକ୍ସଟ ଆଲଫାବେଟ୍ ସିରିଜ୍ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ କ'ଣ ମନେ ପକାଇଦେବା? ଚାଲନ୍ତୁ ଥରେ ଦେଖିଦେବା। ଆମର ଏ ପାଇଁ 1, ବି ପାଇଁ 2, ସି ପାଇଁ 3, ଡି ପାଇଁ 4।
1, 2, 3, 4 ଆମେ ଜାଣିଛେ। ଡି ଇଭିନିଂ 5, ଫିକ୍ସ, ସରି, ଫିକ୍ସରୁ 6, ଜିରୁ 7, ହାଇଟ୍ରୁ 8, ଆଇରୁ ନୋ। ମୁଁ ଆପଣଙ୍କୁ କହିଥିଲି ଏମାନଙ୍କ ଭିତରୁ କିଛି ମଧ୍ୟ ଆପଣ କହିବେ ବାହାର କରିକି। ମୁଁ ତ ମୋର ଯେଉଁ ୱେରେ ମନେ ରଖିବା କଥା ରଖିଛି, ଆପଣ ବି ନିଜ ନିଜର we ବାହାର କରନ୍ତୁ। କ୍ୟୁ ଫର୍ ଖତରାରୁ ମୁଁ ମନେ ରଖିଛି 17। T for T20, ultra violet ବା ୟୁବରାଜ ଯେଉଁ ଆମର ଥିଲେ, ସେ 21, 22 ଏଜ୍ରେ ଆମର ୱାର୍ଲଡ କପ୍ ଖେଳିବାକୁ ହୁଏତ ଆସିଥିଲେ। ମୁଁ ଏହିପରି ଭାବରେ କିଛି ମନେ ରଖିଛି। ଡବ୍ଲ୍ୟୁ ଫର୍ ମୁଁ ମନେ ରଖିଛି 23। ଯେତେବେଳେ 23 ଏଜ୍ରେ ପହଞ୍ଚନ୍ତି, ପିଲାମାନଙ୍କୁ କେହି ନା କେହି ୱାଚ୍ ଗୋଟେ ଦରକାର ପଡ଼ିଥାଏ। କିଏ ପ୍ୟାରେଣ୍ଟସ୍ ଗିଫ୍ଟ କରନ୍ତି, କୌଣସି ଫ୍ରେଣ୍ଡ ଗିଫ୍ଟ କରେ। ସୋ 23 ଏଜ୍ରେ ମିଳିଥିଲା watch. So W for watch, 23। X Y Z 24, 25, 6, last three digit, okay, last three alphabet. So start କରିବା। ଫର୍ଷ୍ଟ ଆମେ ସବୁବେଳେ ଆପଣ ଯେକୌଣସି ଇଜି we ବାହାର କରିବାକୁ ଚେଷ୍ଟା କରିବେ ବା A B C D E F G H ଆପଣ ଜେଡ୍ ପର୍ଯ୍ୟନ୍ତ ଲେଖିବେ, ପୁଣି ଦେଖିବେ କ'ଣ ଛଡ଼ା ହେଇଛି କ'ଣ ନାହିଁ। ସେ ସବୁଠୁ ଅଧିକା ଭଲ ଡାଇରେକ୍ଟ ନମ୍ବରକୁ ଆପଣ ମନେ ରଖିବେ। ତ ଏର ଆମର କ'ଣ ନମ୍ବର ଅଛି? 1। ସିର କ'ଣ ଅଛି? 3। ଏଫ୍ ମନେ ପକାନ୍ତୁ, ଏଫ୍ ଫର୍ ଫିକ୍ସ 6 ବୋଲି କହିଲି। ଜେ ଫର୍ 10, ଜାମ୍ମୁ କାଶ୍ମୀରରେ ପ୍ରାୟତଃ ଆଗ ଯେତେବେଳେ 360 ଲାଗୁ ହୋଇନଥିଲା, କ'ଣ ହୋଇଥିଲା ସେତେବେଳେ? ପ୍ରାୟତଃ 10ରୁ 11 ଜଣ ମରୁଥିଲେ, 10ରୁ 11ଟି ଗୁଳି ବାରୁଦ ହେଉଥିଲା। ତେଣୁ ଜେ ଫର୍ ଜମ୍ମୁରୁ ମୁଁ 10 ଏବଂ କେ ଫର୍ କାଶ୍ମୀରରୁ 11 ମୁଁ ମନେ ରଖିଛି। ସୋ 10 ଆସିଗଲା। ବର୍ତ୍ତମାନ ଦେଖିବେ ଏହି ନମ୍ବରମାନଙ୍କ ଭିତରେ କ'ଣ କ'ଣ ଆମର କ'ଣ ହେଇଛି ଆଗକୁ ଆଗକୁ, ମାନେ ପ୍ୟାଟର୍ନ କ'ଣ କ୍ରିଏଟ୍ କରାହେଇଛି। ଓକେ, ସୋ 1 ଟୁ 3 କ'ଣ ଆସିଲା? +2 କରାଗଲା। 3 ଟୁ 6 କ'ଣ କରାଗଲା? +3। 6 ଟୁ 10 କ'ଣ କରାଯାଇଛି? +4। ତାମାନେ ଯେଉଁ ନେକ୍ସଟ ନମ୍ବରଟି ଯିବ, ନିଶ୍ଚିତ ଭାବରେ +5 କରାଯିବ। ଏବଂ 10 ପ୍ଲସ୍ 5 ମାନେ କ'ଣ ଆସିବ? 15। 15 ପାଇଁ ଆମର କ'ଣ ଅଛି ନମ୍ବର, କ'ଣ ଅଛି? ଯଦି ମନେ ପଡ଼ୁନି ଦେଖିଦିଅନ୍ତୁ। 15 ପାଇଁ ଆମର ଅଛି ଓ। ଅଲ୍ ରାଇଟ୍, ତେଣୁ ଏଠାରେ ପଡ଼ିବ ଓ। ମୁଁ ଏଠି କାହିଁକି ଆପଣଙ୍କୁ ଦେଖାଉଛି? ଯାହାଦ୍ୱାରା କି ଆପଣଙ୍କର ମନେ ରହିବ କି 15 ପାଇଁ ଆମେ ଓ ୟୁଜ୍ କରୁ ବୋଲି। ଠିକ୍ ଅଛି। ନେକ୍ସଟ 15ରେ ଆମେ କ'ଣ ୟୁଜ୍ କରିବା? +6 ଆଡ଼୍ କରିବା। +6 ଯେହେତୁ, 1 ମିନିଟ୍ ଦେଖିଦିଅନ୍ତୁ। +2 କଲେ +3, +4, +5, ଅବଭିୟସଲି ଏଠି +6 କରିବା। 15ରେ +6 କଲେ କ'ଣ ଆସିବ? 21। ଏବଂ ଯଦି ଟିକୁ ମୁଁ 20 ଧରିଛି, T20 କ୍ରିକେଟରୁ U for ultra violet or Yuvraj 21, ତ ଆମର ଆନ୍ସର କ'ଣ ହେଇଗଲା? ନେକ୍ସଟ ଆନ୍ସର ହେଇଗଲା you. Show ଏହି ସିରିଜ୍ର ଦୁଇଟା ଆନ୍ସର ହେଲା ଓ ଏବଂ you. Next series ଦେଖିବା। Next question R U X A D। ଦେଖିବା କ'ଣ କ'ଣ ପ୍ୟାଟର୍ନ ହେଇଛି, କ'ଣ ନମ୍ବର ହେଇଛି, ଫାର୍ଷ୍ଟ ବାହାର କରିବା। ଆର୍ ଫର୍ କ'ଣ ଆପଣ ମନେ ପକାନ୍ତୁ? R for 18। U for ବର୍ତ୍ତମାନ ହିଁ ଆପଣଙ୍କୁ କହିଲି 21। X Y Z 23, 24, 24, 25, 26। X Y Z last ତିନିଟା ଆଲଫାବେଟ୍, ତ ଏକ୍ସ ହେଇଗଲା 24। ଏ ଆମର କ'ଣ ଅଛି? ଏ ହେଇଗଲା 1। ଡି କ'ଣ ଅଛି? ଡି ହେଇଗଲା 4। ସୋ ଆମେ ବର୍ତ୍ତମାନ ନେକ୍ସଟ ଖୋଜିବାକୁ ଚେଷ୍ଟା କରିବା। ନେକ୍ସଟ ଦୁଇଟା ନମ୍ବର, ଗୋଟିଏ ମୁଁ ବାଡ଼ ପକେଇଦେଲି। ଓକେ, ନେକ୍ସଟ ଦେଖିବା ଏମାନଙ୍କ ଭିତରେ କ'ଣ କ'ଣ ପ୍ୟାଟର୍ନ କ୍ରିଏଟ୍ କରାଯାଇଛି। 18ରୁ 21 ଆସିବା ପାଇଁ କ'ଣ କରାଯାଇଛି? +3। 21ରୁ 24 +4, 3, +3 କରାଯାଇଛି। ଓକେ, ସୋ ନେକ୍ସଟ 24ରୁ 1 ଏ ଆସିବା ପାଇଁ ମାନେ କ'ଣ ଅଛି ଏଠି? 1 ଦିଆଯାଇଛି। 24 ପରେ ପୁଣି ଥରେ କ'ଣ କରିଦିଆଯାଇଛି? 1। ମାନେ ମନେ ପକାନ୍ତୁ, 24, 25, 26, 27। 24 ଆମର ଅଲରେଡ଼ି ଅଛି। 24 ମାନେ ଏକ୍ସ ଅଲରେଡ଼ି ଅଛି। ତ ଏକ୍ସକୁ ଛାଡ଼ିକି ଆମେ କ'ଣ ଯିବା? ତିନିଟା ଆଗକୁ ଯିବା, +3। +3ରେ ମୁଁ କ'ଣ କହିଥିଲି? 25, 26, ଜେଡ୍ ପରେ ପୁଣି କଣ୍ଟିନ୍ୟୁ ହେଉଛି ଏ। ତେଣୁ ଏଠାରେ 27 ନ ହୋଇ କ'ଣ ହୋଇଗଲା? 1 ବା 20 ଏ ହେଇଗଲା। ତ ଏଠୁ ଆମର +3, ପୁଣି ଥରେ ହେଇଛି 4। ଫୋର୍ଠୁ ଏଠି କ'ଣ ହେବ? ଅବଭିୟସଲି +3। ଏଠି ମଧ୍ୟ ହେଇଛି +3। +3 ହେଇଗଲେ କ'ଣ ହେଇଗଲା? 4 plus 3 is equal to 7। ସେଭେନରେ ପୁଣି ହେବ +3, ପ୍ଲସ୍ 10। ତେଣୁ ଆମର ଆନ୍ସର ଏଠୁ କ'ଣ ପଳେଇ ଆସିବ? ସେଭେନ୍ ପାଇଁ ଆମର କ'ଣ ଅଛି? ଜି 7। ଏବଂ 10 ପାଇଁ ଆଇ ପାଖରେ ନୋ। 10 ପାଇଁ ଆମେ ୟୁଜ୍ କରୁ ଜେ।
Jammu. Okay, so ଆମର ଆନ୍ସର କ'ଣ ଆସିଗଲା? ଜି ଏବଂ ଜେ। I Hope ଆପଣ ବୁଝିପାରିଥିବେ ମୁଁ ଏଠି କ'ଣ କହିଲି। ଦେଖନ୍ତୁ, ମୁଁ ୟାକୁ କ୍ଲିୟର କରି ଆପଣଙ୍କୁ ପୁଣି ଥରେ ବୁଝେଇବାକୁ ଚେଷ୍ଟା କରୁଛି। ଯେତେବେଳେ ମୁଁ ଆପଣଙ୍କୁ ଷ୍ଟାର୍ଟିଂ ଫର୍ଷ୍ଟ କ୍ଲାସ୍ କରିଥିଲି, ସେତେବେଳେ ମୁଁ ଆପଣଙ୍କୁ କହିଲି ଏକ୍ସ, ୱାଇ, ଜେଡ୍, ତାପରେ କ'ଣ ଆସେ? ଏ, ବି, ଏହିପରି ଆସେ। ତେଣୁ ଆମେ ଦେଖିଲେ ଯେ ଆର୍ ଠୁ ୟୁ କୁ ଯିବାକୁ +3 କରାଯାଇଛି, ୟୁ ଠୁ ଏକ୍ସ କୁ ଯିବା ପାଇଁ +3 କରାଯାଇଛି। ତ ଏକ୍ସ ଠୁ ଏ କୁ ଯିବା ପାଇଁ ମଧ୍ୟ କ'ଣ କରାଯାଇଥିବ? +3 ହିଁ କରାଯାଇଥିବ ନା, ହଁ କି ନୁହଁ? ତ ଏକ୍ସ ଅଛି ଏଠି, ଏକ୍ସ ରୁ 3 ପ୍ଲସ୍ କରାଗଲା, 1, 2, 3, ତ ଆସିଗଲା କ'ଣ? ଏ। ଏବଂ ଏ ର ନମ୍ବର ହେଇଗଲା 1 +3, ତାହା ମଧ୍ୟ +3 ହିଁ କରାଯାଇଛି। ତ ଏ ଠୁ ଡି, ଡି 4 ଆସିଲା, 4 ଠୁ 7, 7 ଠୁ 10, 7 for G 7, 10 for J। ତ ଆନ୍ସର କ'ଣ ଆସିଲା? J, sorry, G J. Okay, next question ଦେଖିବା କ'ଣ। ଫର୍ଷ୍ଟ ଟ୍ରାଏ କରିବା ସେମାନଙ୍କର ର୍ୟାଙ୍କ ଜାଣିବାକୁ। T for T 20, R for 18, P for parrot 16, N ରେ ଆସୁଛି 14, L for 12। ଯଦି ଆପଣମାନେ ମନେ ରଖିବେ ତାହେଲେ ଏସବୁ କିଛି ଆପଣଙ୍କୁ ଇଜି ଲାଗିବ। ବର୍ତ୍ତମାନ ଆମେ ଦେଖିବା ଯେ ଦୁଇଟା ଆମକୁ ଦରକାର, 12 ପରେ ଗୋଟେ ଦରକାର, ତାପରେ ଆଉ ଗୋଟେ ଦରକାର। ଦେଖିବା ପ୍ୟାଟର୍ନ କ'ଣ ଅଛି। ମୁଁ ସବୁଗୁଡ଼ାକରେ ଏମିତି ବାଡ଼ ପକାଇ ଦେଉଛି, କରିବାକୁ ଇଜି ହେବ। 20 ଠୁ 18 କ'ଣ ଯାଇଛି ଦେଖନ୍ତୁ କିପରି ହେଇଛି, -2। 18 ଠୁ 16 କିପରି ହେଇଛି, -2। 16 ଠୁ 14 କିପରି ହେଇଛି, -2। 14 ଠୁ 12 କିପରି ହେଇଛି, -2। ତ 12 ଟୁ ଯେଉଁ ନମ୍ବରଟା ଆମେ ଆଣିବା ତାକୁ ବି ତ -2 କରିବା। ତ 12ରୁ 2 ଯଦି ଆମେ ମାଇନସ୍ କରିବା କ'ଣ ଆସିଯିବ ଆମର? 10। 10ରୁ ପୁଣି ଆଣିବା -2 କରିବା, ତାହେଲେ କ'ଣ ଆସିଯିବ? 8। ଏବଂ 10 ଏବଂ 8 ପାଇଁ ଯେଉଁ ଯେଉଁ ଲେଟର ବା ଆଲଫାବେଟ୍ ଅଛି, 10 for J Jammu, 8 for H height, ହାଇଟ୍ରୁ ମୁଁ ମନେ ରଖିଛି 8। ତ ଆମର ଆନ୍ସର କ'ଣ ଆସିଗଲା? ଜେ ଆଉ ଏଚ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, B D F I L P କ'ଣ କ'ଣ ହେଉଛି। ବି ଫର୍ ଆମେ ଚାଲନ୍ତୁ ମୁଁ ଫର୍ଷ୍ଟ ନମ୍ବର ହିଁ ଏମିତି ଦେଇଦେଉଛି ବାଡ଼, ନହେଲେ ସେପଟକୁ ଦୂରକୁ ଦୂରକୁ ପଳାଉଛି, କରିବା ବେଳେ ଅସୁବିଧା ହେଉଛି। ଓକେ, କ'ଣ ଦେଇଛି? ବି ଆମର ଆସୁଛି 2, ଡି ଆସୁଛି 4, ଏଫ୍ କ'ଣ ଆସୁଛି? ଫିକ୍ସରୁ 6, ଆଇରୁ ନୋ, I no, ଏଲ୍ରୁ 12, ପିରୁ 16, ଏତିକ ଅଛି। ନେକ୍ସଟ ଦୁଇଟା ଆମକୁ ବାହାର କରିବାର ଅଛି। ବର୍ତ୍ତମାନ ଖୋଜିବା ସେମାନଙ୍କ ଭିତରେ ଲିଙ୍କ କ'ଣ। 2ରୁ 4 କ'ଣ ଯାଇଛି? +2। 4ରୁ 6 କ'ଣ ଯାଇଛି? +2। 6ରୁ 9 କ'ଣ ଯାଇଛି? +3। 6 + 3 9। 9ରୁ 12 କ'ଣ ଯାଇଛି? +3। କିନ୍ତୁ ପୁଣି ଥରେ 1 ମିନିଟ୍ ଏହିପରି କରିଦେଉଛି, +3 କରାଯାଇଛି। ଦେଖନ୍ତୁ ପ୍ରଥମେ ପ୍ରଥମେ କ'ଣ କରାଗଲା? ଫର୍ଷ୍ଟ ଗୋଟେ ଦୁଇଟା 2 ପ୍ଲସ୍ କରାଗଲା, ତାପରେ ଦୁଇଟା 3 ପ୍ଲସ୍ କରାଗଲା। ଅବଭିୟସଲି 2 3 ପରେ କ'ଣ ଆସିବ? ଦୁଇଟା 4 ପ୍ଲସ୍ କରାଯିବ। ଏଇଟା ଯେଉଁ କରାଯାଇଛି 12 ଟୁ 16 ଆସିବା ପାଇଁ କ'ଣ କରିବାକୁ ପଡ଼ୁଛି? +4 କରିବାକୁ ପଡ଼ୁଛି। ସେମିତି ଠିକ୍ ସେହିପରି ନେକ୍ସଟ ଏଇଟା ମଧ୍ୟ +4 କରିବାକୁ ପଡ଼ିବ। ତା ମାନେ 16ରେ +4 କଲେ କ'ଣ ଆସିବ? 20। ଏବଂ 20 ପାଇଁ ଆମେ କ'ଣ ୟୁଜ୍ କରୁଛୁ? T20 cricket match. ଏବଂ ଏଠି ଆପଣ ଦେଖିପାରୁଥିବେ ଯେ ଦୁଇଟା 2 ସରିଗଲା, ଦୁଇଟା 3 ହେଲା, ଦୁଇଟା 4 ହେଲା। ନେକ୍ସଟ ଆମର କ'ଣ ହେବ? +5। 20ରେ ଯଦି 5 ପ୍ଲସ୍ କରିବା ଆମର କ'ଣ ହେଇଯିବ? 25। ଏବଂ 25 ପାଇଁ ଆମର କ'ଣ ଅଛି? ଏକ୍ସ ୱାଇ ଜେଡ୍। ୱାଇ ହେଉଛି 25, 25, 26। ତ ଆମର ଆନ୍ସର ଆସିଗଲା ଟି ଏବଂ ୱାଇ। I Hope ଆପଣମାନେ ନିଜ ନିଜ ନୋଟ୍ରେ କରୁଛନ୍ତି। ଏବଂ ମୁଁ ଆପଣଙ୍କ ଦେଖନ୍ତୁ, ମୁଁ ପୂର୍ବରୁ କେବଳ କରିଦେଇକି ଲେଖିଦେଇକି ଆଣିନି, ମୁଁ ବର୍ତ୍ତମାନ ଆପଣଙ୍କୁ କହି କହି କରୁଛି। ତେଣୁ I Hope ଆପଣମାନେ ମଧ୍ୟ ଏସବୁ ବୁଝୁଥିବେ ଏବଂ କରୁଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି Z W T Q N। Z ଆମର କ'ଣ? ପ୍ରଥମେ ତାକୁ ଚାଲନ୍ତୁ ଯେମିତି ଆମେ କରିବା, 10 W T। Pattern ଜାଣିବା ପାଇଁ ଯେହେତୁ ଏଠି ଆମର ସ୍କ୍ରିନ୍ ସଟ୍ ଅଛି, ଛୋଟ ସ୍କ୍ରିନ୍ ଅଛି, ତେଣୁ ମୁଁ ଦେଇଦେଲି ଲାଇନ୍ସ। ଓକେ, ଜେଡ୍ର କ'ଣ ଅଛି? 26। ଡବ୍ଲ୍ୟୁ କେତେ ଏଜ୍ରେ ୱାଚ୍ ମିଳିଥାଉଛି? 23 ଏଜ୍ରେ। ଟି 20, କ୍ୟୁ ଖତରା 17। ଏନ୍ ପାଇଁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ବା ଆପଣ ଯାହା ବି ମନେ ରଖିବାକୁ ଚାହୁଁଛନ୍ତି, 14, ଏନ୍ ହେଇଯିବ 14। ତ ନେକ୍ସଟ ଆମକୁ ଦୁଇଟା ନମ୍ବର ଲେଖିବାର ଅଛି, ତ ତା ପାଇଁ ଆମେ ଚେକ୍ କରିବା କ'ଣ କ'ଣ ରିଲେସନ୍ ଅଛି। 16 ଠୁ 23 କ'ଣ ରିଲେସନ୍ ଅଛି? ପ୍ଲସ୍ ବା କ୍ଷମା କରିବେ, ମାଇନସ୍। 26 ଦେଖୁଛନ୍ତି, ତାପରେ 23 ଆସିଛି, ତାମାନେ ଏଠି ମାଇନସ୍ 3 କରାଯାଇଛି, ମାଇନସ୍ କରାଯାଇଛି। ଠିକ୍ ସେହିପରି 23ରୁ 20 ପୁଣି ଥରେ 3 ମାଇନସ୍ କରାଯାଇଛି। 23ରୁ 20 ଆସିଛି, 20ରୁ ପୁଣି 17 ଆସିଛି, ମାଇନସ୍ 3, ଏବଂ 17ରୁ ମଧ୍ୟ 14 ଆସିଛି, ମାଇନସ୍ 3। ତାମାନେ ଆମକୁ ନେକ୍ସଟ ନମ୍ବର ଆଣିବା ପାଇଁ 14ରୁ 3କୁ ମାଇନସ୍ କରିବାର ଅଛି। 14କୁ 3ରୁ ମାଇନସ୍ କଲେ କ'ଣ ଆସିଯିବ? 11। ଜମ୍ମୁ ଆଣ୍ଡ କାଶ୍ମୀର କେ, ଜମ୍ମୁ ହେଉଛି 10, କାଶ୍ମୀର ହେଉଛି କେ। ଏବଂ 11ରୁ ପୁଣି ଥରେ ଆମେ ଯଦି 3 ମାଇନସ୍ କରିବା, ଆମର କ'ଣ ଆସିଯାଉଛି? 8। 8 ଫର୍ ହାଇଟ୍, ହାଇଟ୍ରୁ ଆମେ ମନେ ରଖିଛେ 8। ସୋ ଆମର ଆନ୍ସର୍ କ'ଣ ହେଇଗଲା? ଆମର ଆନ୍ସର୍ ହୋଇଗଲା କେ ଏବଂ ଏଚ୍। ଅଲରାଇଟ୍, ନେକ୍ସଟ ନମ୍ବର ଦେଖିବା। ଏଠି ଟିକେ ଟିକେ ଆପଣଙ୍କୁ ବଡ଼ ବଡ଼ ନମ୍ବର ଆସୁଛି ବା ବଡ଼ ବଡ଼ ଆଲଫାବେଟ୍ ଆସୁଛି, ଏଠୁ ଧ୍ୟାନ ଦେଇ ଆପଣଙ୍କୁ କରିବାକୁ ପଡ଼ିବ। ଫର୍ଷ୍ଟ କ'ଣ ଆସିଗଲା ଦେଖିଲେ? ଜେଡ୍। ଜେଡ୍ ମାନେ କ'ଣ? 26। ମୁଁ ଏହିପରି ତଳକୁ ତଳକୁ ଲେଖିଦେଉଛି। ୱାଇ ହେଉଛି 25, ଏକ୍ସ ହେଉଛି 24। ଦେଖନ୍ତୁ କିପରି 26, ତାପରେ 25, ତାପରେ 24 ଅଛି। କ୍ରିଏଟ୍ କରିଦେବା ଆମର ବାଡ଼, ନହେଲେ ଏପଟ ସେପଟ ହେଇଯିବ। ବର୍ତ୍ତମାନ ୟୁ ଆମର କ'ଣ ଆସୁଛି? ୟୁରେ ଆପଣ ଭାବନ୍ତୁ କ'ଣ, ମନେ ପକାନ୍ତୁ କ'ଣ କହିଥିଲି? ଟି ହେଉଛି 20, 20 ପରେ କ'ଣ? ଅଲ୍ଟ୍ରା ଭାୟୋଲେଟ୍ ବା ୟୁବରାଜ ସିଂ। ତେଣୁ ୟୁ ଆମର କ'ଣ ହେଇଗଲା? 21। ଟି କ'ଣ ହେଇଗଲା? 20। ୟୁ ହେଇଗଲା 21, ଟି ହେଇଗଲା 20। ଏବଂ ଏସ୍ ଆମର କ'ଣ ଅଛି? ଏସ୍ ପାଇଁ ଆମେ ତାକୁ ଲେଖିଥାଉ 19। ଓକେ, 21, 20, ତ ନିଶ୍ଚିତ ତା ପୂର୍ବଟା 19 ହେବ। ଠିକ୍ ସେହିପରି ପି ଦେଖିବା। ପି ପାଇଁ ଆମେ କ'ଣ ଲେଖୁ? 16। ଓ ହେଉଛି ଆମର 15, ଏନ୍ ହେଉଛି ଆମର 14। ଓକେ, ତ ପି ହେଇଗଲା ଆମର 16, ଓ ହେଇଗଲା ଆମର 15, ଏନ୍ ହେଇଗଲା ଆମର 14। ଏଠୁ ଆପଣ ଭଲ ଭାବରେ ବୁଝିପାରୁଥିବେ ଯେ ଏଠାରେ 26, 25, ତାପରେ 24, 21, 20, ତାପରେ 19, ଦେନ୍ 16, 15, ତାପରେ 14। ଏବଂ ନେକ୍ସଟଟା ପାଇଁ ଆମର ଏଠି କ'ଣ ଦେଇଛି? କେବଳ କେ ଦେଇଛି, କେ ଆଉ ଦୁଇଟି ପଚାରିଛି। ତ କେ ର ଆମର କ'ଣ ଆସିଯାଉଛି? ଜମ୍ମୁ ଆଣ୍ଡ କାଶ୍ମୀର 11, 11ର ଗୋଟିଏ ପଛକୁ କ'ଣ ଆସିବ? 10। 10ର ଗୋଟିଏ ପଛକୁ କ'ଣ ଆସିବ? 9। 10 ପାଇଁ ଆମେ କ'ଣ ୟୁଜ୍ କରୁ? ଜେ ୟୁଜ୍ କରୁ। 10 ପାଇଁ ଆମେ କ'ଣ ୟୁଜ୍ କରୁ? ଜେ ୟୁଜ୍ କରୁ। ଏବଂ 9 ପାଇଁ ଆମେ କ'ଣ ୟୁଜ୍ କରୁ? I know. Show ଯେହେତୁ ପଛକୁ ପଛକୁ ଆସୁଛି, ଗୋଟିଏର ହିଁ ଆମେ ଜାଣିଦେଲେ ଏଠାରେ ଆନ୍ସର ଲେଖିଦେଇ ପାରିବା। ତ ଆନ୍ସର ଆମର କ'ଣ ହେଲା? କେ ପାଖରେ ଜେ, ଜେ ପାଖରେ I, K J I. Next question ଦେଖିବା କ'ଣ ଅଛି। ଦେଖିବା ଫର୍ଷ୍ଟ କ୍ୱେଶ୍ଚିନ୍। ପ୍ରଥମେ ଆମେ ତ କ୍ରିଏଟ୍ କରିଦେବା ସ୍ପେସ୍ ପର୍ଟିକୁଲାର ଆନ୍ସର ପାଇଁ। ନେକ୍ସଟ ୱାଇ ଫର୍ ଆମର କ'ଣ ଦେଖିଥିଲେ? ୱାଇ ହେଉଛି 25, ବି ହେଉଛି 2, ଟି ହେଉଛି 20, ଟି 20, ଜି 7, ଓ ପାଇଁ ଆମେ କ'ଣ ଦେଖିଥିଲେ? 15। ତ ଏଠି ନେକ୍ସଟ କ'ଣ ଆସିବ? ଏଠି ଆପଣ ଦେଖନ୍ତୁ, ଏଠି ଯଦି ଆପଣ ଦେଖିପାରିବେ, ଲକ୍ଷ୍ୟ କରିବେ, ଦେଖୁଥିବେ, ଗୋଟେ ହେଲା 25, ତାପରେ ଆସିଲା ଗୋଟେ ଛୋଟ ନମ୍ବର, ସାନ ନମ୍ବର 2, କିନ୍ତୁ ତାପରେ ପୁଣି ଗୋଟେ ବଡ଼ ନମ୍ବର ଆସିଲା 20, ପୁଣି ଗୋଟେ ସାନ ନମ୍ବର, ପୁଣି ଗୋଟେ ବଡ଼ ନମ୍ବର ଆସିଲା 15। ତାମାନେ 25, 20 ଭିତରେ କ'ଣ ଡିଫରେନ୍ସ ରହିଲା? -5। ଠିକ୍ ସେହିପରି 20, 15 ମଧ୍ୟରେ କ'ଣ ଡିଫରେନ୍ସ ରହିଲା? -5। ତାମାନେ ପୁଣି 15 ଆଉ ଗୋଟେ ମଝିରେ ଛାଡ଼ିକି ଲାଷ୍ଟଟା ଭିତରେ କ'ଣ ଡିଫରେନ୍ସ ରହିବ? -5। ତାର ଅର୍ଥ ଏଠାରେ ଆମର ଆନ୍ସର କ'ଣ ହେଇଯିବ? ଲାଷ୍ଟଟା 10, 15 ତଳକୁ -5 କ'ଣ ଆସୁଛି? 10। ତ ଉପର ଆନ୍ସର ହେଇଯିବ ଜେ। ବର୍ତ୍ତମାନ ଦେଖିବା ନେକ୍ସଟ ତାର ପ୍ରିଭିୟସଟା, 1 ମିନିଟ୍। ବର୍ତ୍ତମାନ ଦେଖିବା ତାର ପ୍ରିଭିୟସଟା।
ପ୍ରିଭିୟସରେ କ'ଣ ଅଛି? 2ରୁ ଅଛି 7। 2ରୁ 7 କ'ଣ? +5। 7ରୁ ଆମେ କ'ଣ କରିବା? +5 କରିବା। ଯେହେତୁ ତଳ ଗୁଡ଼ାକ ସବୁ ମାଇନସ୍ ମାଇନସ୍ 5 ଅଛି, ଉପରଟା ଆମେ +5 କରିବା। 2 ଟୁ 7 ତ ଗୋଟେ ଆମେ ଦେଖିଲେ ନା +5, ତ 7ରୁ ପ୍ଲସ୍ ଆମେ କ'ଣ କରିବା ଏଠି? 12। ଓକେ, ତ 7 + 5 is equal to 12। 12 ପାଇଁ ଆମର କ'ଣ ୟୁଜ୍ କରାଯାଏ ମନେ ପକାନ୍ତୁ। 12 ପାଇଁ ୟୁଜ୍ କରାଯାଏ ଏଲ୍। ତେଣୁ ଆମର ଆନ୍ସର କ'ଣ ହେବ? ଏଲ୍ ଏବଂ ଜେ। ଓକେ, ନେକ୍ସଟ କ୍ରିଏଟ୍ କରିଦେବା ସ୍ପେସ୍ ଯାର ତାର ଆନ୍ସର ପାଇଁ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ହେଉଛି ଏ, ଏ ହେଉଛି 1, ସି ହେଉଛି 3, 1 3, F fix for 6, H height for 8, 6 and 8, K Jammu Kashmir, Kashmir ପାଇଁ ଆମେ କ'ଣ କରିଥିଲେ? 11। ଏବଂ ଏମ୍, ଏମ୍ ପାଇଁ ଆମେ କ'ଣ ୟୁଜ୍ କରିଥିଲେ? 13। ଏମ୍ ଯେତେବେଳେ ଆପଣ ମନେ ରଖିବେ ସେତେବେଳେ ମନେ ପଡ଼ିବ। ପି, ପି ହେଉଛି 16 ଏବଂ ଆର୍ ହେଉଛି 18। ସୋ ଏ ଅନୁସାରେ ଆମକୁ ନେକ୍ସଟ ନେକ୍ସଟ ଆଗକୁ ଯିବାର ଅଛି। ଓକେ, ସୋ ଫର୍ଷ୍ଟ ଦେଖିବା, ପ୍ରଥମେ ଏଇଠି ଦେଖିବା, ପ୍ରଥମେ ଦୁଇଟା ଲେଟର ହିଁ ଆସିବ, ଦୁଇଟା ଆଲଫାବେଟ୍। ତ ପ୍ରଥମଠୁ ଦ୍ୱିତୀୟ ଭିତରେ କ'ଣ ଫରକ ହେଇଛି? +5। 1 ଟୁ 6 ଯିବା ପାଇଁ କ'ଣ କରିବାକୁ ପଡ଼ୁଛି? +5। ଠିକ୍ ସେହିପରି 6 ଟୁ 11 ଆସିବା ପାଇଁ +5, 11 ଟୁ 16 ଆସିବା ପାଇଁ +5। ତା ମାନେ 16 ଟୁ ଏହାର ଫାଷ୍ଟ ଲେଟର, ଆନ୍ସରର ଫର୍ଷ୍ଟ ଆଲଫାବେଟ୍ ଆସିବା ପାଇଁ କ'ଣ କରିବାକୁ ପଡ଼ିବ? +5। ଏବଂ 16ରେ +5 ଆମର କଲେ କ'ଣ ଆସିବ? 21। 21 ହେବ ଆମର ଫର୍ଷ୍ଟ ଲେଟର। ସେକେଣ୍ଡ ଲେଟର ଦେଖିବା, 3 ଟୁ 8କୁ, 3 ଟୁ 8, 3 ଟୁ 8 କିପରି ଆସିବ? +5। 8 to 13 next number କ'ଣ ଆସିବ? +5। 8ରେ 5 କଲେ 13 ଆସିବ। 13ରେ ଠିକ୍ ସେହିପରି +5 କଲେ ହିଁ 18 ଆସିବ। ତାମାନେ 18ରେ ଆମେ +5 କରି ନେକ୍ସଟ ଆଲଫାବେଟ୍ ଆଣିବା। 18 + 5 is equals to 23। Okay, ବା ଆପଣ ଯଦି ଆଉ ଗୋଟିଏକୁ ମଧ୍ୟ ଆମର 21 ଆପଣ ଏଠି ଆଣିଦେଲେ ନା, ସେଠି ମଧ୍ୟ ଆପଣ ଲକ୍ଷ୍ୟ କରିପାରିଥାନ୍ତେ କି ପ୍ରତ୍ୟେକ ଯୋଡ଼ିରେ ଗେପ୍ଟା କେତେ ଅଛି? 2 ଅଛି, ଗୋଟିଏ ନମ୍ବର ଛାଡ଼ିକି। ତ 21 ପରେ 22 ଛାଡ଼ିକି 23 ଆମର ଆନ୍ସର ଇଜିଲି ବାହାରି ପଡ଼ିଥାନ୍ତା। ତ 21 ପାଇଁ ଆମେ କ'ଣ କରୁ? ୟୁ 21। ଏବଂ 23 ପାଇଁ ଆମେ କ'ଣ କରୁ? ଡବ୍ଲ୍ୟୁ। 23 ଏଜ୍ରେ ଆମକୁ ଗୋଟେ ୱାଚ୍ ମିଳିଥିଲା, ୟୁ ଡବ୍ଲ୍ୟୁ। ସୋ ଏହାର ଆନ୍ସର ମଧ୍ୟ ହେଇଯିବ U and W. Next space ଦେଇଦେବା। ଓକେ, ଷ୍ଟାର୍ଟ କରିବା। ଏ ଫର୍ 1, I ପାଇଁ ୟୁଜ୍ କରାଯାଉଛି 9। ଏ ପାଇଁ 1, ଆଇ ପାଇଁ 9, 1, ଆଇ ପାଇଁ 9, ବି ପାଇଁ 2, ଜେ ଫର୍ 10, ସି ପାଇଁ 3, କେ ଫର୍ 11। ଏଠି ଆପଣ ଯଦି ଅବଜର୍ଭ କରିପାରୁଛନ୍ତି, କରିଦେବେ ଯେ କି 1ରୁ 2 ଯାଇଛି, 2ରୁ 3 ଯାଇଛି, ଅବଭିୟସଲି 3 ପରେ କ'ଣ ଆସିବ? 4 ଆସିବ। ଠିକ୍ ସେହିପରି ଆଉ ଗୋଟିଏ 9ରୁ 10 ଯାଇଛି, 10ରୁ 11 ଯାଇଛି, 11ରୁ କ'ଣ ଯିବ? 12 ଯିବ। ଏବଂ 4 ପାଇଁ ଆମେ କ'ଣ ୟୁଜ୍ କରୁ? 4 ପାଇଁ ଆମେ ଡି ୟୁଜ୍ କରୁ ଏବଂ 12 ପାଇଁ ଆମେ ଏଲ୍ ୟୁଜ୍ କରୁ। ସୋ ଆନ୍ସର୍ ଆମର କ'ଣ ହେଇଯିବ? ଡି ଏବଂ ଏଲ୍। ଦେଖନ୍ତୁ, ଏବେ ଆପଣଙ୍କୁ ନିଶ୍ଚୟ ଆନ୍ସର୍ ଗୁଡ଼ିକ ବହୁତ ଇଜି ଲାଗୁଥିବ। ଏହା କେବଳ ଏଇଥିପାଇଁ ପସିବଲ୍ ହେଇଛି ଯେ ଆପଣ ଆଲଫାବେଟ୍ ଗୁଡ଼ିକର ର୍ୟାଙ୍କକୁ ମନେ ରଖିପାରୁଛନ୍ତି। ଯଦି ଆପଣ ଆଲଫାବେଟ୍ ଗୁଡ଼ିକର ର୍ୟାଙ୍କକୁ ମନେ ରଖିବେନି, ତେବେ ଆପଣଙ୍କୁ କରିବାରେ ବହୁତ କଷ୍ଟ ହେବ। ଆପଣ ଏ କେଉଁଠି ଅଛି, ଏ ପରେ ଆଇ କେମିତି ଆସିଲା, ବି କେଉଁଠି ଅଛି, ବି ପରେ ଜେଡ୍ କେମିତି ଆସିଲା, ଏମାନଙ୍କ ଭିତରେ ଆପଣ କନଫ୍ୟୁଜ୍ ହେଇଯିବେ। କିନ୍ତୁ ଯଦି ଆମେ ନମ୍ବରକୁ ରଖିଦେବା, ଆମେ ନମ୍ବର ଭିତରେ 2 ଅଧିକା ଅଛି କି 5 ଅଧିକା ଅଛି ସହଜରେ ଜାଣିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ରିଏଟ୍ କରିବା ସ୍ପେସ୍ ଯାହାର ତାର ଜାଗା ପାଇଁ। ଏହିପରି ବଡ଼ ବଡ଼ ସ୍ପେସ୍ ଥିଲେ ନିଜ ନୋଟ୍ରେ ବଡ଼ ବଡ଼ ଭଲ ଭଲ ଭାବରେ ଲେଖନ୍ତୁ। ଫର୍ଷ୍ଟ ପି ପାଇଁ ଆମେ କ'ଣ ୟୁଜ୍ କରୁ? 16। ଓକେ, ଏମ୍ ପାଇଁ ଆମେ କ'ଣ ୟୁଜ୍ କରୁ? 13। ଏବଂ ଟି ପାଇଁ ଆମେ କ'ଣ ୟୁଜ୍ କରୁ? ଟି 20। ଓକେ, 16, 13, 20। ଠିକ୍ ସେହିପରି ଓ ପାଇଁ ଆମେ କ'ଣ ୟୁଜ୍ କରୁ? 15। ଓ ପାଇଁ ୟୁଜ୍ କରୁ 15, ପୁଣି ଆଉ ଗୋଟେ ଓ ପାଇଁ 15 ଏବଂ ଏସ୍ ପାଇଁ ଆମେ ବ୍ୟବହାର କରୁ 19। ଏନ୍ ପାଇଁ କ'ଣ ବ୍ୟବହାର କରୁ? 14। କ୍ୟୁ ପାଇଁ ଖତରାର ବ୍ୟବହାର କରୁ 17। ଆର୍ ପାଇଁ ବ୍ୟବହାର କରୁ ଆମେ 18। ଏମ୍ ପାଇଁ ବ୍ୟବହାର କରୁ 13। ଏସ୍ ଆମେ ଏଠି ପୂର୍ବରୁ ଲେଖିସାରିଛେ ଯେ 19 ଏବଂ କ୍ୟୁ ଫର୍ ଖତରା ବା 17, 17। ବର୍ତ୍ତମାନ ଆମକୁ କ୍ରିଏଟ୍ କରିବାକୁ ପଡ଼ିବ ଲିଙ୍କ। ଏଠି ଦେଖନ୍ତୁ, ପ୍ରଥମଟା କ'ଣ ଲେଖିଲେ? 16। ତାପରଟାର ଫାର୍ଷ୍ଟଟା କ'ଣ ଲେଖିଲେ? 15। ତାପରର ଫାର୍ଷ୍ଟ କ'ଣ ଲେଖିଲେ? 14। ତାପରର ଫାର୍ଷ୍ଟ 13। ତା ମାନେ ଗୋଟେ ଗୋଟେ କମି କମି ଆସିଛି। ସୋ ଆମର ଆନ୍ସରର ଫର୍ଷ୍ଟଟା ଆମେ କ'ଣ ଲେଖିବା? ନିଶ୍ଚିତ ଭାବରେ 12 ଲେଖିବା। ତେଣୁ 12 ପାଇଁ ଆମେ କ'ଣ ୟୁଜ୍ କରୁ? ଏଲ୍ ୟୁଜ୍ କରୁ। ଆନ୍ସର ହେବ ଏଲ୍। ଆସିବା ସେକେଣ୍ଡ ଲେଟରକୁ। ସେକେଣ୍ଡ ଲେଟର ହେଉଛି 13। ସେକେଣ୍ଡର ସେକେଣ୍ଡ ଲେଟର ହେଉଛି 15, 17 ଏବଂ 19, ମାନେ ପ୍ଲସ୍ ପ୍ଲସ୍ 2 ହେଇଛି। ତ ଏହାର ପ୍ଲସ୍ 2 କଲେ 19ରେ କେତେ ଆସିବ? 20, 21। 21 ପାଇଁ ଆମେ କ'ଣ ୟୁଜ୍ କରୁ? ୟୁ କରୁ, ୟୁବରାଜ ବା ଅଲ୍ଟ୍ରା ଭାୟୋଲେଟ୍। ନେକ୍ସଟ ଲାଷ୍ଟ ଦେଖିବା, ବ୍ଲାକ୍ କଲର୍ କରିଦେଉଛି। ଲାଷ୍ଟ ଦେଖିବା, ଦେଖନ୍ତୁ, 20, 29, 28, 27। ତ ଏଠି କ'ଣ ଆସିବ? 20, ସରି, 27, କ୍ଷମା କରିବେ, ମୁଁ ଭୁଲ ଭୁଲ କହି କହି ଯାଉଛି। ତ 20, 19, 18, 17, ଦେନ୍ ଏଠି ଆସିଯିବ 16। ଏବଂ 16 ପାଇଁ ଆମେ କ'ଣ ୟୁଜ୍ କରୁ? 16 ପାଇଁ ୟୁଜ୍ କରୁ ପି, ଏଲ୍ ୟୁ ପି। ଯଦି ୟାକୁ ମୁଁ ପୁଣି ଥରେ ଗୋଟେ ସିରିଏଲ୍ ୱାଇଜ୍ କରିବାକୁ ଚେଷ୍ଟା କରିବି, ଦେଖନ୍ତୁ, ଯଦି ଆମେ ୟାକୁ ଏପରି ଭାବରେ ଟ୍ରାଏ କରିବା, ପି ଏମ୍ ଟି। ତ ପି ପାଇଁ ଆମେ କ'ଣ ୟୁଜ୍ କରୁ? 16। ଏମ୍ ପାଇଁ ଆମେ ୟୁଜ୍ କରୁ 13 ଏବଂ ଟି ପାଇଁ ୟୁଜ୍ କରୁ 20। ଓକେ, ଠିକ୍ ସେହିପରି ନେକ୍ସଟ ଦେଖିବା ଓ ଓ ଏସ୍। ଓ ଓ ପାଇଁ ଆମେ 15 15 ୟୁଜ୍ କରୁ, ଏସ୍ ପାଇଁ ଆମେ ୟୁଜ୍ କରିବା 19। ଠିକ୍ ସେହିପରି ନେକ୍ସଟ ଦେଖିବା ଏନ୍ କ୍ୟୁ ଆର୍। ଏହିପରି ଆପଣ କଲମ୍ ୱାଇଜ୍ ମଧ୍ୟ ଲେଖିପାରିବେ। ଏନ୍ ପାଇଁ କ'ଣ ୟୁଜ୍ କରିବା? 14। କ୍ୟୁ ପାଇଁ 17 ଏବଂ ଆର୍ ପାଇଁ 18। ନେକ୍ସଟ କ'ଣ ରହିଲା ଆମର? ନେକ୍ସଟ ରହିଲା M S Q, M S Q. Okay, so M ପାଇଁ କ'ଣ ବ୍ୟବହାର କରିବା? 13। ଏସ୍ ପାଇଁ ବ୍ୟବହାର କରିବା 19। କ୍ୟୁ ପାଇଁ ବ୍ୟବହାର କରିବା 17। ବର୍ତ୍ତମାନ ଚାଲନ୍ତୁ ଏହାକୁ ଲକ୍ଷ୍ୟ କରି ଲାଷ୍ଟ ଆନ୍ସର ବାହାର କରିବାକୁ ଚେଷ୍ଟା କରିବା। ଦେଖନ୍ତୁ, 16, 15, 14, 13। ତ ନେକ୍ସଟଟା କ'ଣ ହେବ? 12 ହିଁ ହେବ। ଅବଭିୟସଲି ନେକ୍ସଟଟା କ'ଣ ହେବ? 12 ହିଁ ହେବ ନା? ସୋ ଏଠି ଲେଖିଦେବା 12। ନେକ୍ସଟ 13, 15, 17, 19, ମାନେ 2 2 2 ସବୁ ପ୍ଲସ୍ କରାଯାଇଛି। ତେଣୁ 19ରେ 2 ପ୍ଲସ୍ କରିଦେଲେ ଆମର କ'ଣ ଆସିବ? 21। ଠିକ୍ ସେହିପରି 20 ଗୋଟେ କମ୍ 19, ଗୋଟେ କମ୍ 18, ଗୋଟେ କମ୍ 17, ତାଠୁ ଗୋଟେ କମ୍ କ'ଣ ଆସିବ? 16। ଓକେ, ସୋ ଦେଖନ୍ତୁ, ଏଠି ଆମେ ଆମର ମେଇନ୍ ଆନ୍ସରକୁ ପାଇଗଲେ। ତ 12 ପାଇଁ ଆମେ କ'ଣ ୟୁଜ୍ କରୁ? ଏଲ୍। 21 ପାଇଁ କ'ଣ ୟୁଜ୍ କରୁ? ୟୁ। ଏବଂ 16 ପାଇଁ କ'ଣ ୟୁଜ୍ କରୁ? ପି। ଏଲ୍ ୟୁ ପି ହେଇଯିବ ଆମର right answer. All right, next ଦେଖିବା। ଆଚ୍ଛା, ସରିଗଲା। Thank you so much. I hope ଯାହା ବି ଆମେ ଦେଖନ୍ତୁ, ଯାହା ଯାହା ମଧ୍ୟ ଆମେ ଆଲଫାବେଟ୍ ସିରିଜ୍ ହେଉ ବା ନମ୍ବର ସିରିଜ୍ ହେଉ, ସେ ସବୁଗୁଡ଼ିକର କ୍ଲାସ୍ ଏଠି ଆମେ କରିଲେ, ସିରିଜ୍ ଗୁଡ଼ିକୁ ସଲ୍ଭ କରିଲେ। I Hope, ମୁଁ ଆଶା କରୁଛି ଆପଣମାନଙ୍କୁ ବୁଝା ପଡ଼ିଥିବ। ଯଦି ଆପଣମାନେ ଚାହୁଁଛନ୍ତି କି ବୁଝା ତ ପଡ଼ୁଛି କିନ୍ତୁ କିଛି କମି ରହିଯାଉଛି, ତେବେ ନିଶ୍ଚିତ ରୂପରେ ଆପଣ ଡାଉଟ୍ ସେସନରେ ମୋତେ କୁହନ୍ତୁ, ସଜେଷ୍ଟ କରନ୍ତୁ ମୁଁ ଆଉ କ'ଣ କଲେ ଆପଣମାନଙ୍କୁ ଅଧିକ ଭଲ ବୁଝିପାରିବ। ବେଶୀ ସ୍ପିଡ୍ ହେଇଯାଉଛି ନା ବେଶୀ ସ୍ଲୋ ହେଇଯାଉଛି, କ'ଣ ହେଇଯାଉଛି।